ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଧ୍ରୁବସ୍ଥାନ ଏବଂ ଶିଶୁମାର ଚକ୍ର ବର୍ଣ୍ଣନା। ଶୁକଦେବ କହୁଛନ୍ତି, ପରୀକ୍ଷିତ ମହାରାଜ ଶୁଣୁଛନ୍ତି, ଋଷିମାନଙ୍କର ଠାରୁ ତ୍ରୟୋଦଶ ଯୋଜନ ଦୂରରେ ଯେଉଁ ସ୍ଥାନ ଅଛି ତାକୁ ବିଷ୍ଣୁ ସ୍ଥାନ ବୋଲି କହନ୍ତି। ଆଉ ସେଠି ପରମ ଭାଗବତ ଧ୍ରୁବ ଅଛନ୍ତି କାଶ୍ୟପଙ୍କ ସହିତ। ଧ୍ରୁବ ଅତି ନିର୍ବିକାର ଚିତ୍ତରେ ଭଗବାନଙ୍କର ନାମକୁ ଭଜନ କରୁଛନ୍ତି। ଈଶ୍ୱରଙ୍କର ସୃଷ୍ଟିରେ ଧ୍ରୁବ ସହ ଗ୍ରହ ନକ୍ଷତ୍ର ଲୋକମାନଙ୍କର ଦୃଷ୍ଟିଗୋଚର ହୁଅନ୍ତି। ଏମାନେ କର୍ମର ବଶବର୍ତ୍ତୀ ହୋଇ ଶୂନ୍ୟମଣ୍ଡଳରେ ଭ୍ରମଣ କରୁଥାନ୍ତି। ପ୍ରଭୁଙ୍କର ଆଶୀର୍ବାଦରୁ ଏମାନେ ଭୂମିରେ ପତିତ ହୁଅନ୍ତି ନାହିଁ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ଏବେ ମୁଁ ଜ୍ୟୋତିଷଚକ୍ର ଶିଶୁମାର କଥା ତୁମକୁ କହୁଛି। ଇଏ ହେଉଛି ଶ୍ରୀ ବାସୁଦେବ ନାରାୟଣଙ୍କର ମୂର୍ତ୍ତି। ତାଙ୍କ ଶରୀର କୁଣ୍ଡଳାକୃତିର, ପୁଚ୍ଛରେ ଅଛି ଧ୍ରୁବ ନିବାସ, ଲାଙ୍ଗୁଳରେ ଅଛନ୍ତି ପ୍ରଜାପତି, ପୁଚ୍ଛ ମୂଳରେ ଅଛନ୍ତି ବିଧାତା, କଟିସ୍ଥଳରେ ନିବାସ କରିଛନ୍ତି ସପ୍ତ ଋଷି। ପ୍ରଭୁଙ୍କର କୁଣ୍ଡଳ ଆକାର ଦେହର ବାମ ଆଉ ଦକ୍ଷିଣରେ ଅଛନ୍ତି ପୁନର୍ବସୁ ଓ ପୁଷ୍ୟା। ଆର୍ଦ୍ରା ଏବଂ ଅଶ୍ଳେଷା ବାମ ଏବଂ ଦକ୍ଷିଣ ପାଦର ଦେଶରେ ରହିଛନ୍ତି। ଧନିଷ୍ଠା ଆଉ ମୂଳା ଦକ୍ଷିଣ ଓ ବାମ କାନରେ ଅବସ୍ଥାନ କରୁଛନ୍ତି। ମୃଗଶିରା ଦକ୍ଷିଣ ଅସ୍ଥିରେ ଏବଂ ଜ୍ୟେଷ୍ଠା ଶତଭିଷା ସ୍କନ୍ଧରେ ରହିଛନ୍ତି। ଉପସ୍ଥରେ ଅଛନ୍ତି ଶନିଶ୍ଚର, ଆଦିତ୍ୟ ବକ୍ଷସ୍ଥଳରେ, ବୃହସ୍ପତି ପିଠିରେ, ଚନ୍ଦ୍ରମା ମନରେ, ଗଳାରେ ରାହୁ ଏବଂ ସର୍ବାଙ୍ଗରେ କେତୁ ରହିକିରି ପରିଚାଳିତ କରୁଛନ୍ତି। ଯେଉଁ ଲୋକ ଶୁଚିମନ୍ତ ହେଇକିରି ସନ୍ଧ୍ୟାକାଳରେ ଏଇ ରୂପକୁ ସ୍ତବ କରେ, ସେ ସକଳ ପାପରୁ ସକଳ ଦୁର୍ଗତିରୁ ନିସ୍ତାର ପାଏ। ତ୍ରିକାଳ ସନ୍ଧ୍ୟାରେ ଯେଉଁ ସାଧୁ ଗ୍ରହ ନକ୍ଷତ୍ର ରାଶିଗଣଙ୍କୁ ସ୍ମରଣ କରିକିରି ନମସ୍କାର କରନ୍ତି, ସେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିକିରି ପାପମୁକ୍ତ ହୁଅନ୍ତି। ଏହି ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରୁଥିଲେ ଆଜି ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟରେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ରାହୁ ସ୍ଥାନ ଏବଂ ବିଳସ୍ୱର୍ଗ ବର୍ଣ୍ଣନା ସମ୍ପର୍କରେ। ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କଲେ। ଆଉ ଭାଗବତ ଶ୍ରବଣ କରିସାରିବା ପରେ ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ସେ ଶ୍ଲୋକର ଅର୍ଥକୁ ଆମେମାନେ ବୁଝିବା ଓ ପରେ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ପର୍ଯ୍ୟାୟକ୍ରମେ ଆପଣମାନେ ଅଷ୍ଟମ ଅଧ୍ୟାୟ ଶ୍ରବଣ କରିଛନ୍ତି ଏବଂ ବର୍ତ୍ତମାନ ଚାଲିଛନ୍ତି ନବମ ଅଧ୍ୟାୟ। ନବମ ଅଧ୍ୟାୟର ଶ୍ଲୋକାଙ୍କ 5 ଆମେ ଶ୍ରବଣ କରିବା। ନବମ ଅଧ୍ୟାୟ ହେଉଛନ୍ତି ଯାହାକି ଇଏ ମଧ୍ୟ ଏକ ଯୋଗ। ଗୀତାର ପ୍ରତ୍ୟେକଟି ଅଧ୍ୟାୟ ଗୋଟିଏ ଗୋଟିଏ ଯୋଗ ଏବଂ ଏଇ ନବମ ଅଧ୍ୟାୟ ହେଉଛନ୍ତି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ଲୋକାଙ୍କ 5ରେ ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ଆମେମାନେ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକ ଦର୍ଶନ କଲେଣି ଗୀତାର ଏଇ ଦିବ୍ୟ ଶ୍ଲୋକକୁ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ସେଇ ସମସ୍ତ ଭୂତ ମୋ ଭିତରେ ଅବସ୍ଥିତ ନୁହନ୍ତି, କିନ୍ତୁ ମୋର ଈଶ୍ୱରୀୟ ଯୋଗ ଶକ୍ତିକୁ ଦେଖ ଯେ ପ୍ରାଣୀମାନଙ୍କର ଧାରଣ ପୋଷଣକାରୀ ଏବଂ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ହୋଇକିରି ମଧ୍ୟ ମୋର ଆତ୍ମା ପ୍ରକୃତରେ ପ୍ରାଣୀମାନଙ୍କ ମଧ୍ୟରେ ଅବସ୍ଥିତ ନୁହେଁ। ଏ ଶ୍ଲୋକରେ ଭଗବାନ ଏ କଥା କହୁଛନ୍ତି। ଅର୍ଥ କ'ଣ?
ଯେତେବେଳେ ଭଗବାନ ଇଏ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଯାହାକି ଭଗବାନ ଗୀତାର ପ୍ରତ୍ୟେକଟି ଅଧ୍ୟାୟରେ ଗୋଟିଏ ଗୋଟିଏ ଶିକ୍ଷା ଅର୍ଜୁନଙ୍କୁ ଦେଇଛନ୍ତି। ଏବଂ ଏ ରାଜବିଦ୍ୟା ରାଜଗୁହ୍ୟ ଯୋଗ କ'ଣ ନା, ଭଗବାନ ଏଠି ଅତ୍ୟନ୍ତ ଗୁହ୍ୟ କଥା ଏଠି ଅର୍ଜୁନଙ୍କୁ କହୁଛନ୍ତି। ଏ ଶ୍ଲୋକାଙ୍କ 5ରେ କହୁଛନ୍ତି ପ୍ରଭୁ, ନଚ ମସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍। ଅର୍ଜୁନ, ମୋର ସାକାର ରୂପ ଦୃଶ୍ୟମାନ ଜଗତ ବା ମାୟାର ଉର୍ଦ୍ଧ୍ୱରେ, ତଥାପି ତୁମେ ଯଦି ନିଜର କଳ୍ପନାକୁ ପ୍ରୟୋଗ କରିକିରି ନପାରି ଜୀବଜଗତକୁ ମୋର ଏହି ସାକାର ରୂପ ଭିତରେ ଦେଖିବାକୁ ଚେଷ୍ଟା କର, ତାହେଲେ ବ୍ୟର୍ଥ ହେବ। କାରଣ ମୁଁ ହେଉଛି ସବୁକିଛି ସର୍ବମୟ ମୁଁ। ତେବେ ସଂକଳ୍ପ ବା କଳ୍ପନା ଦେହରେ ମଧ୍ୟ ସମୟେ ସମୟେ ସନ୍ଧ୍ୟା ଆସେ, ଆଉ ଏ ସନ୍ଧ୍ୟା କାଳରେ ବୁଦ୍ଧିର ନୟନ ଅନ୍ଧ ଭଳି ହୋଇଯାଏ। ସେଥିଲାଗି ବୁଦ୍ଧିର ଆବେଶ ଫଳରେ ଅଖଣ୍ଡିତ ବସ୍ତୁ ଏବଂ ସମସ୍ତ ଜୀବ ଜଗତ ପୃଥକ ପୃଥକ ଦେଖାଯାଏ। ଫୁଲମାଳକୁ ଅନ୍ଧାରରେ ଦେଖିକିରି ସାପ ବୋଲି ମନରେ ଯେଉଁ ଭ୍ରମଜାତ ହୁଏ, ତାହା ହିଁ ହେଉଛି ସନ୍ଦେହ। ସନ୍ଦେହ କ'ଣ? ଫୁଲମାଳଟାକୁ ଆମେ ଅନ୍ଧାରରେ ଦେଖିବା, ହଠାତ୍ ଆମ ମନକୁ ଭାବନା ଆସିବନି ଯେ ନାଇଁ ଏଇଟା ଗୋଟେ ସାପ ବୋଲି? ଭଗବାନ କହୁଛନ୍ତି ଅର୍ଜୁନ, ଏଇ ଗୋଟାକ ହିଁ ହେଉଛି ସନ୍ଦେହ। ଆଉ ଏଇ ସନ୍ଦେହ, ଏଇ ଭ୍ରମ ଚାଲିଗଲେ ଯାହା ରହେ ତାହା ହେଉଛି ଫୁଲମାଳ। ସେଇଭଳି ସନ୍ଦେହର ସନ୍ଧ୍ୟାକୁ ଉତ୍ତୀର୍ଣ୍ଣ ହୋଇଯିବା ପରେ ଯାହା ରହେ ତାହା ହେଉଛି ମୋର ଶୁଦ୍ଧ ବୁଦ୍ଧି ଅଖଣ୍ଡିତ ସ୍ୱରୂପ ଅର୍ଜୁନ। ଭଗବାନ କହୁଛନ୍ତି ଅର୍ଜୁନ, ମୁଁ ଏ କଥାକୁ ଆଉ ଟିକେ ବୁଝେଇକିରି ତୁମକୁ କହୁଛି। ମାଟିରେ କ'ଣ ହୁଏ ନା, ବିଭିନ୍ନ ଆକାରର ପାତ୍ର ଆମେ ତିଆରି କରିଥାଉ, ଆମେ ଦେଖୁଥାଉ କୁମ୍ଭାରମାନେ ଗଢ଼ିଥାନ୍ତି। କ'ଣ ମାଟିରୁ ତିଆରି ହେଇଥାଏ ନା, ହାଣ୍ଡି ତିଆରି ହେଇଥାଏ, ମାଠିଆ ତିଆରି ହେଇଥାଏ, ସୁରେଇ, ସରା, ଓଳି, ଦୀପ, ଏସବୁ କେତେ ପ୍ରକାରର ଆଦି ଆଦି ପ୍ରସ୍ତୁତ କରାଯାଇଥାଏ ପାତ୍ର। କିନ୍ତୁ ଏହା ହୁଏ କୁମ୍ଭକାରର ବୁଦ୍ଧିରୁ। କୁମ୍ଭକାରମାନେ ତାଙ୍କ ବୁଦ୍ଧି ପ୍ରୟୋଗ କରିକି ଏହାକୁ ନିର୍ମାଣ କରିଥାନ୍ତି ନା ନାହିଁ? ସମୁଦ୍ର ଜଳରୁ କୋଟି କୋଟି ତରଙ୍ଗ ସୃଷ୍ଟି ହୁଏ, କିନ୍ତୁ ସେ ସବୁ ବାୟୁ ଯୋଗୁଁ ଛୋଟ ବଡ଼ ଆକାରରେ ହୋଇଥାଏ। ତୁଳା ଭିତରେ ପେଡ଼ି ପେଡ଼ିକିରି ଲୁଗାର ଉତ୍ପାଦନ ଭର୍ତ୍ତି ହୋଇଥାଏ, କିନ୍ତୁ ତୁଳାକୁ କେହି ଲୁଗା କହିନଥାନ୍ତି। ତୁଳାକୁ କିଏ ଲୁଗା କହିବେ ନା? କେବଳ ବ୍ୟବହାରକାରୀ ଦ୍ୱାରା ଏହି ତୁଳାରୁ ତିଆରି ଜିନିଷ ବସ୍ତ୍ର ଭାବରେ ଗୃହୀତ ହୋଇଥାଏ। ସୁବର୍ଣ୍ଣ ଅଳଙ୍କାରରେ ପରିଣତ ହୋଇଗଲେ ସୁବର୍ଣ୍ଣର ସୁବର୍ଣ୍ଣତ୍ୱ ଚାଲିଯାଏ ନା। ଅଳଙ୍କାର ବ୍ୟବହାରକାରୀର ଭାବନା ଅନୁଯାୟୀ ନିର୍ମିତ ହୁଏ। ଶବ୍ଦର ପ୍ରତିଧ୍ୱନି କିମ୍ବା ବ୍ୟକ୍ତିର ଛାଇ କିମ୍ବା ଦର୍ପଣରେ ମଣିଷ ତାର ଯେଉଁ ରୂପକୁ ଦେଖେ, ସେଇ ରୂପ ଆଗରୁ ସେ ଯେଉଁଠି ଦେଖିଥିଲା ବା ଶୁଣିଥିଲା ତାହା ସେଇଠି ଥିଲା କି? ଯଥାର୍ଥରେ ତୁମେ ଶବ୍ଦ କରିବା ମାତ୍ରେ ବା ଦେଖିବା ମାତ୍ରେ ତାହା ଆସିଥାଏ। ସେଇଭଳି ମୋର ନିରାକାର ପ୍ରକୃତି ଭିତରେ ଯେଉଁମାନେ ପୃଥକ ପୃଥକ ବସ୍ତୁର ଚିନ୍ତାକୁ ଅନ୍ତର୍ଭୁକ୍ତ କରିଥାନ୍ତି, ସେମାନେ ସେଇ ବସ୍ତୁକୁ ନିଜର କଳ୍ପନା ଦ୍ୱାରା ଦେଖିଥାନ୍ତି। ଯେତେବେଳେ ଏଇ କଳ୍ପନା ବା ସନ୍ଦେହ ଚାଲିଯାଏ, ବାକି ରହେ ନିର୍ମଳ ଶୁଦ୍ଧ ପରମ ବ୍ରହ୍ମ। ଅନ୍ୟ କଥା ଛାଡ଼, ପର୍ବତ କନ୍ଦର ଭିତରେ ରହିକିରି ନିଜେ କେତେଥର ଘିରି ଘିରି ଘୁରି ଯାଇକିରି ଚାରିଆଡ଼କୁ ଚାହିଁଲେ ପର୍ବତ କନ୍ଦର ହିଁ ଘୁରୁଥିବା ମନେ ହୁଏ। ସେଇଭଳି ନିଜ କଳ୍ପନା ହେତୁ ଅଖଣ୍ଡ ବ୍ରହ୍ମ ଦେଖା ନ ଯାଇକିରି କେବଳ ଗୁଡ଼ିଏ ବସ୍ତୁ ଦେଖିବାକୁ ମିଳେ। ଆଉ ଏଇ କଳ୍ପନାକୁ ଛାଡ଼ି ଦେଖିଲେ ମୁଁ ସବୁଥିରେ ଅଛି, ମୋ ଭିତରେ ସମସ୍ତେ ଅଛନ୍ତି, ସ୍ୱପ୍ନରେ ସୁଦ୍ଧା ଏଇ ଭାବର ଉଦ୍ରେକ ହେବ ନାହିଁ। ମୁଁ ଜୀବଗଣଙ୍କୁ ଧାରଣ କରି ରହିଥାଏ କିମ୍ବା ମୁଁ ଜୀବମାନଙ୍କ ଭିତରେ ଥାଏ, ଏହା ମାନସିକ ସନ୍ନିପାତ ରୋଗର ପରିଣତି। ହେ ପ୍ରିୟୋତ୍ତମ, ତୁମେ ଯେଉଁ ଜୀବ ଜଗତକୁ ଦେଖୁଛ ତାହା କେବଳ କଳ୍ପନା ପ୍ରସୂତ। ସୂର୍ଯ୍ୟ କିରଣରୁ ହିଁ ଅବାନ୍ତର ମିଥ୍ୟା ମରିଚିକା ଜଳ ଭଳି ଦେଖାଯାଇଥାଏ। ସେଇଭଳି ଭାବରେ ଲୋକେ ଜୀବ ଜଗତ ମୋ ଭିତରେ ଥିବା ଏବଂ ମୁଁ ସେମାନଙ୍କ ଭିତରେ ଥିବା କଳ୍ପନା କରିଥାନ୍ତି। ସୂର୍ଯ୍ୟ ଓ ସୂର୍ଯ୍ୟ କିରଣ ଅଭିନ୍ନ। ସେଇଭଳି ଜୀବ ମାତ୍ରକେ ତାର ଉତ୍ପତ୍ତିର ଯୋଗୁ ମାନେ ହେତୁ ମୁଁ ଓ ଜୀବ ଅଭିନ୍ନ, ଏହାକୁ ପରସ୍ପର ଠାରୁ ଅଲଗା କରାଯାଇ ନପାରେ। ତୁମେ ଯଦି ମୋର ଐଶ୍ୱର୍ଯ୍ୟ ଯୋଗକୁ ଭଲ ଭାବରେ ବୁଝିବ, ତାହେଲେ ମନରେ କୌଣସି ଦ୍ୱୈତ ଭାବ ରହିବ ନାହିଁ। କୌଣସି ଜୀବ ମୋ ଠାରୁ ଭିନ୍ନ ନୁହଁ କିମ୍ବା ମୁଁ ତାଠାରୁ ଭିନ୍ନ ନୁହଁ। ଏହି ଶ୍ଲୋକରେ ଭଗବାନ ଏଇ କଥା କହୁଛନ୍ତି। ନଚ ମସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ଶ୍ଲୋକାଙ୍କ 5କୁ। ଏବେ ଆସନ୍ତୁ, ଆଜି ତ ମଙ୍ଗଳବାର, ବଟମୂଳ ନିବାସିନୀ ଭଗବତୀ ମା ସର୍ବମଙ୍ଗଳାଙ୍କ ବିଷୟରେ ଟିକେ ଶ୍ରବଣ କରିବା। ଜଗତ ଜନନୀ ଯୋଗମାୟା ମା ଭଗବତୀ ମଙ୍ଗଳା। ଆମର ମଙ୍ଗଳାଙ୍କର ସମ୍ପର୍କରେ ଯେତେବେଳେ ପ୍ରସଙ୍ଗ ଆସେ, ଆମର ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ଅଷ୍ଟଶକ୍ତି ରହିଛନ୍ତି, ଅଷ୍ଟଶକ୍ତିଙ୍କ ମଧ୍ୟରୁ ପ୍ରଥମେ ମଙ୍ଗଳାଙ୍କର ନାମ ଆସେ। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ବଟମୂଳରେ ମଙ୍ଗଳା ଅଛନ୍ତି ଏବଂ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ଆପଣ ଯାଇଥିବେ, ଯାଇକିରି ଦେଖିଥିବେ ମା ଅଛନ୍ତି କେଉଁଠି? ବଟମୂଳରେ ବିରାଜମାନ କରିଛନ୍ତି ମା ବଟମଙ୍ଗଳା। କଳ୍ପବଟ, କଳ୍ପବଟର ଠିକ୍ ମୂଳରେ ତାଙ୍କୁ ସର୍ବମଙ୍ଗଳା ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିର ବେଢ଼ାର କଳ୍ପବଟ ମୂଳରେ ମା ସର୍ବମଙ୍ଗଳାଙ୍କର ମନ୍ଦିର ଅବସ୍ଥିତ। ଠିକ୍ ବଟବୃକ୍ଷ ସମୀପସ୍ଥ ମଙ୍ଗଳାଙ୍କୁ ପ୍ରାର୍ଥନା କଲେ ସମସ୍ତ କାମନା ପୂରଣ ହୋଇଥାଏ ଏବଂ ଇଏ କଥା ସମସ୍ତଙ୍କର ପ୍ରାୟ ଗୋଟେ ଗଭୀର ବିଶ୍ୱାସ। ଅନେକ କଥା ରହିଛି ମଙ୍ଗଳାଙ୍କ ବିଷୟରେ, ଅନେକ ତତ୍ତ୍ୱ ରହିଛି ମା ମଙ୍ଗଳାଙ୍କୁ ନେଇକିରି। ମଙ୍ଗଳାଙ୍କ ବିଷୟରେ ଜାଣିବା, ଟିକିଏ ନଜର ପକେଇଲେ। ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛେ। ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଶ୍ରୀମୁଖକୁ ଟିକେ ଦେଖନ୍ତୁ। ଆଜି ଭକ୍ତ ଆସିକିରି କହୁଛନ୍ତି, ମଣିମା, ହେ କରୁଣା ବରୁଣାଳୟ ପ୍ରଭୁ, ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର ପ୍ରଭୁ। ହେ ସର୍ବାନ୍ତର୍ଯାମୀନ ପରମାଧାର ପ୍ରଭୁ, ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର। ଆଉ ପ୍ରଭୁଙ୍କ ପାଖରେ ଏଇ ଭାବ ରଖିଦେଲେ ପ୍ରଭୁ କ'ଣ କରନ୍ତି କହିଲେ? ମାନେ ଆମର ଯେଉଁ ପ୍ରାରବ୍ଧ ରହିଛି, ପ୍ରାରବ୍ଧ ଭୋଗ, ଇଏ ପ୍ରାରବ୍ଧ ଭୋଗ ଆମର ତିନି ପ୍ରକାର। କାରଣ ଭଗବାନ ପ୍ରାରବ୍ଧ ଭୋଗ ତିନି ପ୍ରକାର ରହିଛି। ଗୋଟେ ହେଲା ଧୀର, ଆଉ ଗୋଟେ ହେଲା ତୀବ୍ର, ଆଉ ଗୋଟେ ହେଲା ତୀବ୍ରତମ। ଇଏ ଧୀର କ'ଣ ନା, ଧୀର ପ୍ରାରବ୍ଧ, ଆମର ପ୍ରାରବ୍ଧ ଯାହା ଭୋଗିବା ପାଇଁ ଏ ଶରୀର ମିଳିଛି, ସେ ଶରୀର ଭୋଗିବା। କାରଣ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୟତେ ପୂର୍ବକର୍ମ କଟିକଳ୍ପେ ସତେ ରବି। ଇଏ କଥା କୁହାଗଲା। ମାନେ ପୂର୍ବକୃତ କର୍ମ ଆମର ଶୁଭ ହେଉ ବା ଅଶୁଭ ହେଉ, ଇଏ ଜନ୍ମ ହେଉ ବା ପରଜନ୍ମ ହେଉ, ଏଥିରୁ ତିଳେ ମାତ୍ର ଊଣା ହେବ ନାହିଁ, ଅବଶ୍ୟ ଭୋଗିବାକୁ ପଡ଼ିବ। କର୍ମଫଳ କାହାକୁ ଛାଡ଼ିନି, କର୍ମଫଳ ଆମକୁ ଅବଶ୍ୟ ଭୋଗିବାକୁ ପଡ଼ିବ। କିନ୍ତୁ ଶ୍ରଦ୍ଧା ବିଶ୍ୱାସ ସହିତ ଯିଏ ପ୍ରଭୁଙ୍କର ଶରଣାଗତ ହେଇଯାଏ, ଯିଏ ଜଗନ୍ନାଥଙ୍କର ହେଇଯାଏ, ପ୍ରଭୁ କ'ଣ କରନ୍ତି? ସ୍ୱୟଂ ସାଙ୍ଗରେ ରହିକିରି ଏହାର ତୀବ୍ରତାରେ ଉପଶମ ଆଣନ୍ତି। ମହାପ୍ରଭୁ ପ୍ରାରବ୍ଧକୁ ଶୀଘ୍ର ଭୋଗ କରିଦିଅନ୍ତି। ତିନି ପ୍ରକାର ପ୍ରାରବ୍ଧ ଭୋଗ ଅଛି। ପ୍ରାରବ୍ଧ ତିନି ପ୍ରକାର କ'ଣ ନା, ଧୀର ପ୍ରାରବ୍ଧ। ଧୀର ପ୍ରାରବ୍ଧ କହିଲେ କେବଳ ନାମ, ପ୍ରଭୁଙ୍କର ନାମକୁ ଯିଏ ଜପ କରେ, ନାମ ଜପିଲେ ଧୀର ପ୍ରାରବ୍ଧ କଟିଯାଏ। ନାମର ମହିମା ଏତେ ପ୍ରବଳ ଯେ ଖାଲି ପ୍ରଭୁଙ୍କର ନାମକୁ ଜପିବେ। ଦେଖନ୍ତୁ ଦସ୍ୟୁ ରତ୍ନାକର, ଉଲଟା ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ନାମକୁ ଓଲଟା ଜପିଲେ, ସିଧା ଜପି ପାରିଲେନି, ଏତେ ପାପ ଯେ ନାମ ହେଲାନି ସିଧା। ରାମ ରାମ ବଦଳରେ ମରା ମରା ଜପ କଲେ, ଦସ୍ୟୁ ରତ୍ନାକର ଆଦି କବି ବାଲ୍ମୀକିରେ ପରିଣତ ହେଇଗଲେ। କାହିଁକି? ପ୍ରଭୁଙ୍କର ନାମ ପ୍ରଭାବରୁ। ଆଉ ଗୋଟେ ହେଲା ତୀବ୍ର। ତୀବ୍ର କହିଲେ ଶ୍ରଦ୍ଧା ବିଶ୍ୱାସ ସହ ସତସଙ୍ଗ କଲେ ଇଏ ତୀବ୍ର ପ୍ରାରବ୍ଧ କଟିଯାଏ। କାରଣ ଭାଗବତରେ ଆମେ ଶ୍ରବଣ କରିଛେ, ଧୁନ୍ଧୁକାରୀଙ୍କର ପ୍ରସଙ୍ଗ ଆମେ ଶ୍ରବଣ କରିନେ। ଧୁନ୍ଧୁକାରୀ ହେଉଛନ୍ତି ଏକ ଦୁଷ୍ଟ ମହାପାପୀ, କିନ୍ତୁ ଦେଖନ୍ତୁ ମୃତ୍ୟୁ ପରେ ମଧ୍ୟ ପ୍ରେତଜନିରୁ ସେ ଉଦ୍ଧାର ପାଉନଥିଲା। କିନ୍ତୁ ଅଦୃଶ୍ୟ ଭାବରେ ସତସଙ୍ଗ ମଧ୍ୟରେ ବସିକିରି ପ୍ରକାଣ୍ଡ ବିଦ୍ୱାନ ଗୋକର୍ଣ୍ଣଙ୍କ ଠାରୁ ଭାଗବତ ଶୁଣିକିରି ସଦ୍ଗତି ପ୍ରାପ୍ତ କଲା। ଆଉ ଗୋଟେ ତୀବ୍ରତମ। ତୀବ୍ରତମ କହିଲେ ସଂସ୍କୃତ ଭାଗବତରେ ଅଛି, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ତେଣୁ ପୂର୍ବକୃତ କର୍ମ ଶୁଭ ହେଉ ବା ଅଶୁଭ ହେଉ, ଭଲ ହେଉ ମନ୍ଦ ହେଉ, ଆମକୁ ତାକୁ ଭୋଗିବାକୁ ପଡ଼ିବ। କିନ୍ତୁ ଭଗବାନ କହୁଛନ୍ତି, ଯିଏ ମୋର ଶରଣାଗତ ହେଇଯାଏ, ଯିଏ ମୋ ଶରଣକୁ ପଳେଇ ଆସେ, ପ୍ରଭୁ କ'ଣ କରନ୍ତି? ସ୍ୱୟଂ ସାଙ୍ଗରେ ରହିକିରି ସେ ମାନେ ତାର ତୀବ୍ରତାର ଉପଶମ ଆଣନ୍ତି। ମହାଭାରତ ଯୁଦ୍ଧ ଶେଷ ହେଇଯାଇଥାଏ, ସରିଯାଇଥାଏ, ଭୀଷ୍ମ ସରଶଯ୍ୟାରେ ପଡ଼ିକିରି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟ ଉତ୍ତରାୟଣ ହେଲେ, ମାନେ ଭୀଷ୍ମ ବର ପାଇଥିଲେ ଇଚ୍ଛା ମୃତ୍ୟୁ ବର, ଇଚ୍ଛା ମୃତ୍ୟୁ ସତ୍ତ୍ୱେ ସେ ସଦ୍ଗତି ପାଉନଥାନ୍ତି। ସେହି ସମୟରେ ଭଗବାନ କୃଷ୍ଣ ସେଠାରେ ପହଞ୍ଚିଗଲେ, ପ୍ରଭୁ ପହଞ୍ଚିଗଲେ। ଭୀଷ୍ମ ତାଙ୍କୁ ଦେଖିକିରି ପଚାରିଲେ, ହେ ତ୍ରିକାଳଦର୍ଶୀ ମଧୁସୂଦନ, ମୁଁ ଜାଣିପାରୁନି ପ୍ରଭୁ, ମୃତ୍ୟୁ ପାଇଁ ଇଚ୍ଛା କରିକିରି ପାପ ରହିତ ଥିବା ସତ୍ତ୍ୱେ ମୁଁ କାହିଁକି ମୃତ୍ୟୁବରଣ କରିପାରୁନି? ଏତେ ଦିନ ହେଲାଣି ଘାଣ୍ଟି ହେଉଛି ପ୍ରଭୁ, ଦୀର୍ଘ ଦିନ ଧରିକିରି ଏ ତୀର ମୁନରେ ମୁଁ ଦାରୁଣ କଷ୍ଟ ପାଉଛି। ଚିନ୍ତା କଲେ ଆମ ଦେହରେ ଗୋଟେ ଛୁଞ୍ଚିଟିଏ, ପାଦରେ ଗୋଟେ କଣ୍ଟାଟିଏ ଯେତେବେଳେ ଫୁଟି ଯାଉଛି, ଆମକୁ କେତେ କଷ୍ଟ ହେଉଛି। ଆଉ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି, ସହସ୍ର ସହସ୍ର ତୀର ପଶିଛି, ତୀର ମୁନରେ କଷ୍ଟ ପାଉଛନ୍ତି, ଦାରୁଣ ଦୁଃଖ ପାଉଛନ୍ତି ପିତାମହ ଭୀଷ୍ମ। ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ମୁଁ କାହିଁକି ଏତେ କଷ୍ଟ ପାଉଛି? ଭଗବାନ କହିଲେ, ଭୀଷ୍ମ ଟିକେ ମନେ ପକାଅ। ନା ପ୍ରଭୁ କ'ଣ ମନେ ପକେଇବି? ନା ତୁମେ ତୁମର ପୂର୍ବଜନ୍ମର କର୍ମ ଭୋଗ କରୁଛ ହେ ଭୀଷ୍ମ। ଭୀଷ୍ମ କହିଲେ, ପ୍ରଭୁ ମୁଁ ମୋ ପୂର୍ବଜନ୍ମର କର୍ମ ଭୋଗ କରୁଛି? ନା ହଁ, ତୁମର କିଛି ମନେ ପଡ଼ୁନି? ଭୀଷ୍ମ ଆଶ୍ଚର୍ଯ୍ୟ ହେଇଗଲେ। ଭୀଷ୍ମ କହିଲେ, ପ୍ରଭୁ ମୁଁ ମୋ ପୂର୍ବଜନ୍ମରେ ଏମିତି କ'ଣ କେଉଁ କର୍ମ କରିଥିଲି କି ପ୍ରଭୁ ମୁଁ ତାକୁ ଦେଖିପାରୁନି, ଆପଣ ଟିକେ ମୋତେ କହିଦିଅନ୍ତୁ। ନା ଭୀଷ୍ମ, ପ୍ରଭୁ କହୁଛନ୍ତି ଭୀଷ୍ମଙ୍କୁ, ମନେ ପକାଅ ଟିକେ, ତୁମେ ତୁମର 101ତମ ଜନ୍ମ ପଛକୁ ଯାଅ, 101 ଜନ୍ମ ପଛକୁ ତୁମେ ଯାଇକିରି ଦେଖ, ସେ ଜନ୍ମରେ ତୁମେ କ'ଣ କରିଥିଲ। ସେ ଜନ୍ମରେ ତୁମେ ଏକ ଯୁବରାଜ ଥିଲ, ଆଉ ଶିକାର ପାଇଁ ଯେତେବେଳେ ବନସ୍ତରେ ଭ୍ରମଣ କରୁଥିବା ସମୟରେ ତୁମ ରଥ ଆଗରେ ଗୋଟିଏ ସର୍ପ ଦେଖିକିରି ଘୋଡ଼ାଟି ଅଟକିଗଲା, ଅଶ୍ୱ ଅଟକିଗଲା। ତମେ କ'ଣ କରିଥିଲ? ତମେ ସେଇ ସର୍ପକୁ ଫିଙ୍ଗି ଦେବା ପାଇଁ ଆଦେଶ ଦେଲ। ଆଉ ସର୍ପ ଅନେକ ଦିନ କାଳ ଗୋଟିଏ କଣ୍ଟା ବଣରେ ପଡ଼ିକିରି କଣ୍ଟାରେ କ୍ଷତବିକ୍ଷତ ହେଇକିରି ଶେଷରେ ପ୍ରାଣ ତ୍ୟାଗ କଲା ଭୀଷ୍ମ। କିନ୍ତୁ ତୁମର ବିଗତ 100 ଜନ୍ମର ପୁଣ୍ୟ ଫଳ ଏତେ ପ୍ରବଳ ଥିଲା ଯେ ସେ କର୍ମଫଳ ଫଳିତ ହୋଇପାରିଲା ନାହିଁ। ଭୀଷ୍ମ ଏଇଠି ପ୍ରଭୁଙ୍କୁ ପ୍ରଶ୍ନ କଲେ, ପ୍ରଭୁ ମୋର ପୁଣ୍ୟ ପ୍ରଭାବରେ ସେ ପାପ ଫଳ ମୁଁ ଭୋଗି ପାରୁନଥିଲି, ଫଳିତ ହେଉନଥିଲା, କିନ୍ତୁ ମଣିମା ଇଏ ଜନ୍ମରେ କାହିଁକି ମୁଁ ଭୋଗୁଛି, ଘାଣ୍ଟି ହେଉଛି, କଷ୍ଟ ପାଉଛି? ଭଗବାନ କହିଲେ, ମନେ ପଡ଼ୁନି ଭୀଷ୍ମ, ଦ୍ରୌପଦୀଙ୍କର ବସ୍ତ୍ର ହରଣକୁ ତୁମେ ଅଟକାଇ ପାରିଥାନ୍ତ, ତମ ପାଖରେ ସାମର୍ଥ୍ୟ ଥିଲା, କିନ୍ତୁ ତୁମେ ଜାଣି ଶୁଣିକିରି ମଥା ପାତିକି ଦେଲ, ଚୁପ୍ ହେଇକିରି ରହିଲ, ଅନ୍ୟାୟକୁ ଦେଖୁଛ ଚୁପ୍ ହେଇକିରି ବସିଲ। ଏଇ ଭୁଲ ତୁମର 100 ବର୍ଷର ପୁଣ୍ୟଫଳ ଧୋଇଦେଲା, ଏଇ ଭୁଲ 100 ବର୍ଷର ପୁଣ୍ୟଫଳ ନଷ୍ଟ କରିଦେଲା, ଆଉ ଶେଷରେ ପାପକୁ ଫଳିତ ହେବା ପାଇଁ ସୁଯୋଗ ମିଳିଗଲା। ଏବେ ତୁମେ ତୁମର ପ୍ରାରବ୍ଧ ଭୋଗ କରି ସାରିଛ, ଏଥର ମୋକ୍ଷ ପଥରେ ଅଗ୍ରସର ହୁଅ। ବାସ୍ତବରେ ଦେଖନ୍ତୁ, ଆମକୁ ଆମ ପ୍ରାରବ୍ଧ ଭୋଗରୁ କେହି ରକ୍ଷା କରିପାରିବେ ନାହିଁ। ଆମକୁ ଆମ ପ୍ରାରବ୍ଧ ଭୋଗ କରିବାକୁ ପଡ଼ିବ। ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ଶ୍ରୀ ରଘୁବୀର। ଅପରପକ୍ଷରେ ଯେଉଁ କଥାକଥିତ ପ୍ରଗତିବାଦୀ ପ୍ରାରବ୍ଧରେ ବିଶ୍ୱାସ କରନ୍ତି ନାହିଁ, କ'ଣ କହନ୍ତି? କେତେକ ଅଛନ୍ତି ପ୍ରାରବ୍ଧରେ ବିଶ୍ୱାସ କରନ୍ତି ନାହିଁ, ଭସ୍ମୀଭୂତସ୍ୟ ଜୀବସ୍ୟ ପୁନରାଗମନା କୁତଃ ବୋଲି କହନ୍ତି ନା ନାହିଁ? ପୁଣି କହନ୍ତି ଯାବତ ଜୀବେତ ସୁଖମ ଭବେତ ଋଣಂ କୃତ୍ୱା ଘୃତଂ ପିବେତ। ସେମାନଙ୍କର କଥା ହେଉଛି ଅଲଗା। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଯେତେବେଳେ ତାଙ୍କର ଶେଷ ସମୟରେ କର୍କଟ ରୋଗାକ୍ରାନ୍ତ ହେଇକରି ଦାରୁଣ କଷ୍ଟ ଭୋଗ କରୁଥିଲେ ନା, ସେତିକିବେଳେ ତାଙ୍କର କେତେ ଜଣ ଶିଷ୍ୟ ତାଙ୍କୁ ପ୍ରାର୍ଥନା କରି କହିଲେ, ଗୁରୁଦେବ ଆପଣ ପ୍ରତି ମୁହୂର୍ତ୍ତରେ ଦର୍ଶନ କରୁଥିବା ଜଗତଜନନୀ ମା କାଳୀଙ୍କୁ ଯଦି ଏ କଷ୍ଟରୁ ଉଦ୍ଧାର କରିବାକୁ ନିବେଦନ କରନ୍ତି, ତେବେ ମା ନିଶ୍ଚୟ ଆରୋଗ୍ୟ କରିଦିଅନ୍ତି।
ଶିଷ୍ୟମାନଙ୍କର ଯେଉଁ ଏ ନିବେଦନକୁ ରାମକୃଷ୍ଣ ପରମହଂସ ଗ୍ରହଣ କଲେ ନାହିଁ। ଇଏ ଜନ୍ମରେ ନିଜର ପ୍ରାରବ୍ଧ ଭୋଗ କରିକିରି ଜନ୍ମ ମୃତ୍ୟୁରୁ ନିଜକୁ ଚିରଦିନ ପାଇଁ ମୁକ୍ତ କରିକିରି ଅନ୍ତକାଳରେ ପରମାତ୍ମାଙ୍କ ସହିତ ବିଲୀନ ହେବା ପାଇଁ ଇଚ୍ଛା ପ୍ରକାଶ କଲେ। ଏପଟେ ଆମେ ଦେଖିଲେଣି ଦକ୍ଷିଣ ଦ୍ୱାର ମହାବୀରଙ୍କର ସୁନ୍ଦର ଦର୍ଶନ କରୁଛେ, ପ୍ରଣାମ କରିବା। ଆଜି ମଙ୍ଗଳବାର, ଆଜି ହନୁମାନଙ୍କର ବାର, ଆଜ ମଙ୍ଗଳବାର ହେ ମହାବୀର କା ବାର ହେ, ହନୁମାନଙ୍କର ବାର। ତ ଦେଖନ୍ତୁ, ରାମକୃଷ୍ଣ ପରମହଂସ ସ୍ୱୀକାର କଲେ ନାହିଁ, କହିଲେ ନା, ମୁଁ ମୋ ପ୍ରାରବ୍ଧ ଭୋଗ କରିବି ଏବଂ ପ୍ରାରବ୍ଧ ଜନିତ ଦୁରାରୋଗ୍ୟ ରୋଗଜନିତ ଦୁଃଖ ଭୋଗ କରିବା ପାଇଁ ପସନ୍ଦ କଲେ ପରମହଂସ ରାମକୃଷ୍ଣ। ଏବଂ ପ୍ରାରବ୍ଧ ବିଷୟରେ ଆଉ ଗୋଟିଏ ସୁନ୍ଦର କଥା ଅଛି। କଂସ ମହାରାଜଙ୍କର ନିଧନ ପରେ କଂସର ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାକୁ ଯାଇକରି ବସୁଦେବ ମା ଦେବକୀଙ୍କୁ ବନ୍ଧନ ମୁକ୍ତ କଲେ, ବନ୍ଧା ହେଇକି ଅଛନ୍ତି ନା କଂସର କାରାଗାରରେ, ବନ୍ଧନ ମୁକ୍ତ ଯେତେବେଳେ କଲେ ସେତେବେଳେ ମା ଦେବକୀ ଭଗବାନ କୃଷ୍ଣଙ୍କୁ ପଚାରିଲେ, ଧନରେ ତୁ ହେଉଛୁ ସ୍ୱୟଂ ଭଗବାନ, ସ୍ୱୟଂ ଜଗତର ନାଥ, ଜଗତ ମାଲିକ, ଆଉ ଆମେ ହେଉଛୁ ତୋର ପିତାମାତା, ଆମେ ଦୁହେଁ ତୋର ପିତାମାତା। ଆମେ କି ପାପ କରିଥିଲୁ ଯେ ଆମକୁ ତୁ 14 ବର୍ଷ ଏ ବନ୍ଦିଶାଳାରେ ରଖିକିରି ଦୁଃଖ କଷ୍ଟ ଦେଲୁ? ଭଗବାନ ସେତେବେଳେ ଉତ୍ତର ଦେଲେ, ମା, ମୁଁ କି ପାପ କରିଥିଲି ଯେ ତୁମେ ମୋତେ ପୂର୍ବ ଜନ୍ମରେ ରାମାବତାରରେ 14 ବର୍ଷ ବନକୁ ପଠେଇଥିଲ? ଦେବକୀ ଚମକି ପଡ଼ିଲେ, ଦେବକୀ ଚମକି ପଡ଼ିଲେ ଆଉ କହିଲେ, ମୁଁ ତୋତେ 14 ବର୍ଷ ବନକୁ ପଠେଇଥିଲି ନା? ହଁ ମା, ତୁମେ ଥିଲ କୈକେୟୀ ଆଉ ପିତା ବସୁଦେବ ଥିଲେ ଦଶରଥ, ତୁମେ ଦୁହେଁ ମୋତେ 14 ବର୍ଷ ବନକୁ ପଠେଇଥିଲ, ଆଉ ସେଇ 14 ବର୍ଷ ତୁମ ଦୁହିଁଙ୍କୁ ଏ କାରାଗାରରେ କଷ୍ଟ ଭୋଗିବାକୁ ପଡ଼ିଲା। ଆଶ୍ଚର୍ଯ୍ୟ ହେଇଗଲେ ଦେବକୀ। ଆଶ୍ଚର୍ଯ୍ୟ ସ୍ୱରରେ ଦେବକୀ ପ୍ରଶ୍ନ କଲେ, ଆଉ କୌଶଲ୍ୟା? ଭଗବାନ କହିଲେ, ସେ ହେଉଛନ୍ତି ଏ ଜନ୍ମରେ ଯଶୋଦା। ଦେବକୀ ନୀରବ ହେଇଗଲେ। ନିରପେକ୍ଷ ବିଚାରବନ୍ତ ଭଗବାନ ବି ନିଜ ପିତାମାତାଙ୍କୁ ପ୍ରାରବ୍ଧରୁ ରକ୍ଷା କରିପାରି ନାହାନ୍ତି। ଦେଖନ୍ତୁ, କର୍ମ ଯେଉଁ କର୍ମ କରୁନେ, କର୍ମଫଳ ଆମକୁ ଅବଶ୍ୟ ଭୋଗିବାକୁ ପଡ଼ିବ। କର୍ମଫଳରୁ ଆମକୁ କେହି ରକ୍ଷା କରିପାରିବେ ନାହିଁ। ପିତାମହ ଭୀଷ୍ମ ରକ୍ଷା ପାଇନାହାନ୍ତି, ଭଗବାନ ମଧ୍ୟ ତାଙ୍କ ପିତାମାତାଙ୍କୁ ଦେବକୀ ବସୁଦେବଙ୍କୁ ରକ୍ଷା କରିପାରି ନାହାନ୍ତି। ଏ କଥାଟି ତାର ଜ୍ୱଳନ୍ତ ପ୍ରମାଣ। ଆଉ ଆମେ ତ ସାଧାରଣ ମନୁଷ୍ୟ, ଆଜି ଆମେ ଯେତେ ଯାହା ଦୁଃଖ କିମ୍ବା ସୁଖ ପାଉଛେ ତାହା ଆମ ପ୍ରାରବ୍ଧର ଫଳ। ଧୈର୍ଯ୍ୟର ସହ ତାକୁ ପାର ହେବା ପାଇଁ ସାରା ଜୀବନ ସ୍ୱଧର୍ମ ପାଳନ ପୂର୍ବକ ପ୍ରୟାସ କରି ଚାଲିବା ଉଚିତ। ସେଥିପାଇଁ ଭାଗବତରେ କ'ଣ କହିଲେ? କହିଲେ ସ୍ୱଧର୍ମେ କଲେ ସ୍ୱର୍ଗବାସ, ଅଧର୍ମେ ନରକି ପ୍ରବେଶ। ତେଣୁ ଭାଗ୍ୟ ଭରସାରେ ନ ବସିକିରି କର୍ମ କରିବା ଉଚିତ, ଆଉ କର୍ମ ପ୍ରଭୁଙ୍କୁ ସମର୍ପଣ କରିଦେବା ଉଚିତ ସୁନ୍ଦର ଭାବରେ। ଏପଟେ ଆମେ ଦର୍ଶନ କରୁଛେ ଦକ୍ଷିଣ ଦ୍ୱାର ମହାବୀରଙ୍କର ସୁନ୍ଦର ଦର୍ଶନ କରୁଛେ। ଦକ୍ଷିଣ ଦ୍ୱାର ମହାବୀର ହେଉଛନ୍ତି ବଡ଼େ ହନୁମାନ, ବିରାଟକାୟ ହନୁମାନଙ୍କର ମୂର୍ତ୍ତି, ମାନେ ପୁରୀର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ସର୍ବବୃହତ ହନୁମାନଙ୍କର ବିଗ୍ରହ। ଏବଂ ଦେଖନ୍ତୁ ଗଳାରେ କ'ଣ ପଡ଼ିଛି, ମାହାର୍ଦ୍ଦ ମାଳ ପଡ଼ିଛି, ପାନପତ୍ରରେ ରାମ ରାମ ଲେଖା ହେଇକିରି ମାଳ ପଡ଼ିଛି। ହନୁମାନଙ୍କୁ ରାମ ନାମ ମାଳ ଭାରି ପ୍ରିୟ। ପାନପତ୍ର ହଉ ବିଲ୍ୱପତ୍ରରେ ହଉ ରାମ ରାମ ଲେଖିଦେବେ। ଦେଖନ୍ତୁ ପରଦା ପଡ଼ିଗଲା, ରାମ ରାମ ନାମ ମାଳ ଭାରି ପ୍ରିୟ ହନୁମାନଙ୍କୁ। ଇଏ ସଂସାରରେ ପରମ ଭକ୍ତ, ମହାପ୍ରଭୁଙ୍କର ପରମ ସେବକ, ଭଗବାନ ରଘୁନାଥଙ୍କର ଦାସ ହନୁମାନଜୀ ମହାରାଜ। ଏପଟେ ଅନେକ ଭକ୍ତ ସିଂହଦ୍ୱାରେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାରଣ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ସବୁ ତୀର୍ଥ ହେଇଗଲା, ସବୁ ଦେବତାଙ୍କର ଦର୍ଶନ ହେଇଗଲା। ଆକାଶାତ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ତେଣୁ କ'ଣ କହିଲେ, ଯେମିତି ଆକାଶରୁ ଖସୁଥିବା ଜଳ ଶେଷରେ ଯାଇକରି କେଉଁଠି ପଡ଼େ? ଶେଷରେ ଯାଇକରି ପଡ଼େ କେଉଁଠି? ସମୁଦ୍ରରେ। ସମୁଦ୍ରରେ ଯାଇକରି ମିଶିଯାଏ। ସେଇ ପ୍ରକାର ସବୁ ଦେବତାଙ୍କର ପ୍ରତି କରାଯାଉଥିବା ନମସ୍କାର, ଯେତେ ଦେବତାଙ୍କୁ ଆମେ ପ୍ରଣାମ କରୁଛେ, ଯେତେ ଦିଅଁ ଦେବତା କରୁଛେ, ସେ ଶେଷରେ ଯାଇକରି ଭଗବାନ କେଶବଙ୍କ ପାଖରେ ହିଁ ପହଞ୍ଚିବ, ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚିବ। ତ ଏଠି ଏବେ ଏଠି କେଶବଙ୍କର ଅର୍ଥ କ'ଣ ନା ଅଭିନ୍ନ ରୂପାହା କେଶା ଯସ୍ୟ ସହ କେଶବ। କେଶବ କିଏ? ଅଭିନ୍ନ ରୂପାହା କେଶା ଯସ୍ୟ ସହ କେଶବ।
କେଶାଦ୍ୱ ଅନ୍ୟତରସ୍ୟାମ, ତେଣୁ ଇତି ପ୍ରତ୍ୟୟ ପ୍ରଶଂସାୟାମ, ଯାହାର କେଶ ସୁନ୍ଦର ଅଟେ ତାହାଙ୍କୁ କେଶବ ବୋଲି କୁହନ୍ତି। ତ ଏଠାରେ କେଶଦ୍ୱ ଅନ୍ୟତରସ୍ୟାମ ଏହି ପାଣିନି ସୂତ୍ରରୁ ପ୍ରଶଂସାର୍ଥରେ ବ ପ୍ରତ୍ୟୟ ହେଇଛି। ଅଥବା ବ୍ରହ୍ମା, ବିଷ୍ଣୁ ଓ ଈଶ ମହାଦେବ ଏଇ ତିନି ମୂର୍ତ୍ତି ହିଁ କେଶ ଅଟନ୍ତି। ଏମାନେ ଯାହାଙ୍କର ଅଧୀନ ସେ ଭଗବାନ କେଶବ ଅଟନ୍ତି। ଅଥବା କେଶୀର ବଧ କରିବା କାରଣରୁ ଭଗବାନଙ୍କର ନାମ ମଧ୍ୟ କେଶବ। ଯେପରି ଯସ୍ମାତ୍ ତ୍ୱୟୈବ ଦୁଷ୍ଟାତ୍ମା ହତ କେଶୀ ଜନାର୍ଦ୍ଦନ। ତେଣୁ ବିଷ୍ଣୁ ପୁରାଣରେ କଥା ଏଇ ପ୍ରସଙ୍ଗ ଆସେ, ହେ ଜନାର୍ଦ୍ଦନ, ଆପଣଙ୍କ ହାତରୁ ଏ ଦୁଷ୍ଟ ଚିତ୍ତ କେଶୀ ମାରି ଦିଆଗଲା, ଏଥିପାଇଁ ଆପଣ ଲୋକରେ କେଶବ ନାମରେ ପ୍ରସିଦ୍ଧ ହେବେ, ଇଏ କଥା ମଧ୍ୟ କୁହାଗଲା। ତେଣୁ ଗୀତାରେ ମଧ୍ୟ ସୁନ୍ଦର ଭାବରେ ଅଛି, ମନୁଷ୍ୟମାନେ ଯେପରି ଭାବରେ ମୋର ଶରଣାଗତ ହୁଅନ୍ତି ମୁଁ ସେମାନଙ୍କୁ ସେଇ ଅନୁସାରେ ତାର ପ୍ରତିଦାନ ଦେଇଥାଏ। ଅର୍ଜୁନକୁ ମଧ୍ୟ ଏ କଥା କହୁଛନ୍ତି, ହେ ପାର୍ଥ, ଜ୍ଞାତରେ ହେଉ କି ଅଜ୍ଞାତ ସାରରେ ହେଉ ସମସ୍ତେ ମୋର ମାର୍ଗ ହିଁ ଅନୁସରଣ କରନ୍ତି। ଭଗବାନ ଏ ଗୀତାରେ ମଧ୍ୟ ଏ କଥା କହୁଛନ୍ତି। ତେଣୁ ଏବଂ ଆଉ ଗୀତାରେ ମଧ୍ୟ କ'ଣ କହିଲେ? କହିଲେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରୁଥିବା ବ୍ୟକ୍ତି ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରନ୍ତି, ପିତୃପୁରୁଷଙ୍କୁ ପୂଜା କରୁଥିବା ବ୍ୟକ୍ତି ପିତୃଲୋକଙ୍କୁ ଯାଆନ୍ତି, ଭୂତ ପ୍ରେତଙ୍କୁ ପୂଜା କରୁଥିବା ବ୍ୟକ୍ତି ସେମାନଙ୍କ ଗହଣରେ ଜନ୍ମ ନିଅନ୍ତି, କେବଳ ମୋର ଭକ୍ତମାନେ ମୋ ପାଖକୁ ଆସନ୍ତି। ଭଗବାନ ସ୍ପଷ୍ଟ କହିଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ତେଣୁ ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍, ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଦେଇଛନ୍ତି। ତ ଅତି ସୁନ୍ଦର ଭାବରେ ଦକ୍ଷିଣ ଦ୍ୱାର ମହାବୀରଙ୍କର ଘଣ୍ଟ ବାଜୁଛି। ସୁନ୍ଦର ଭାବରେ ଆଜି ମଙ୍ଗଳବାରରେ ମଙ୍ଗଳମୟ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ। ହନୁମାନ ମହାପ୍ରଭୁଙ୍କର ପରମ ସେବକ ଅଟନ୍ତି, ପରମ ଭକ୍ତ ଅଟନ୍ତି ମହାପ୍ରଭୁ। ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ, ଆଉ ଗୋଟେ ପଟେ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମନୁଷ୍ୟ ଜନ୍ମ ପାଇଛେ, ଭାବର ସହିତ ପ୍ରଭୁଙ୍କର କୀର୍ତ୍ତନ କରିବା। ଆହା, କର୍ପୂର ଆଳତୀ। ସର୍ବପ୍ରଥମେ ହନୁମାନଙ୍କୁ କର୍ପୂର ଆଳତୀ ଦେଖନ୍ତୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତಂ ନମାମି। ହନୁମାନଜୀ ମହାରାଜ ଯେ ହେଉଛନ୍ତି ବଜରଙ୍ଗ ବଲି, ବଜରଙ୍ଗ ବଲି ତାଙ୍କର ନାମ, ବଜ୍ର ଅଙ୍ଗ ତାଙ୍କର। ଆଉ ତାଙ୍କ ଅଙ୍ଗ ଏତେ ବଜ୍ର, ଏତେ ବଜ୍ର ତାଙ୍କର ଅଙ୍ଗ, ଯାହାକି ଆମର କୁହାଗଲା ଜୟ ହନୁମାନ ଜୟ ବଜରଙ୍ଗ ବାଣ ଗୋଟେ ସ୍ୱତନ୍ତ୍ର ରହିଛି ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ବଜରଙ୍ଗ ବାଣ। ଇଏ ମହାଶକ୍ତିଶାଳୀ ବଜରଙ୍ଗ ବାଣ। ଏବଂ ସେଇ ବଜରଙ୍ଗ ବାଣରେ କୁହାଗଲା, ଦେଖନ୍ତୁ, ମାନେ ଲାହ ସମାନ ଲଙ୍କ ଜରି ଗଇ ଜୟ ଜୟ ଧୁନି ସୁରପୁର ନଭ ଭଇ। ମାନେ ଲଙ୍କାକୁ ଜଳି ଜଳି ପୋଡ଼ିକିରି ଭସ୍ମ କରିଦେଲେ ହନୁମାନଜୀ ମହାରାଜ ନିମିଷେକ ମଧ୍ୟରେ। ଆଉ ବଜରଙ୍ଗ ବାଣ ଯେଉଁମାନେ ପାଠ କରାନ୍ତି ସାଧୁ ସନ୍ଥଙ୍କ ବ୍ରାହ୍ମଣଙ୍କ ଦ୍ୱାରା ଏବଂ ନିଷ୍ଠାପୂର୍ବକ ଯେଉଁମାନେ ପାଠ ମଧ୍ୟ କରନ୍ତି ମଙ୍ଗଳବାରରେ, ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟ ଅବିଳମ୍ବେ ସିଦ୍ଧ ହେଇଥାଏ। ଏବଂ ଦେଖନ୍ତୁ, ରାମାୟଣରେ ଯେତେ ପଢ଼ିବେ, ରାମାୟଣରେ ପ୍ରସଙ୍ଗ ଆସେ, ହନୁମାନଜୀ ମହାରାଜ ଏମିତିକି ଲକ୍ଷ୍ମଣଙ୍କର ମଧ୍ୟ ପ୍ରାଣକୁ ମାନେ ଉଦ୍ଧାର କରିଛନ୍ତି। ଜୟ ଜୟ ଲଖନ ପ୍ରାଣ କେ ଦାତା, ଆତୁର ହେଇ ଦୁଃଖ କରହୁ ନିପାତା। ତେଣୁ ଲକ୍ଷ୍ମଣଙ୍କର ମୃତ୍ୟୁ ସଞ୍ଜୀବନୀ ଆଣିଲେ, ଆମର ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକିରି ଆଣିଲେ, ସୁଷେଣ ବୈଦ୍ୟ ଯାଇକିରି ସେ ପର୍ବତରୁ ସଂଗ୍ରହ କରିକିରି ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚିଲା। ଏ ଲୀଳା ମଧ୍ୟ ହେଇଛି ରାମାୟଣରେ। ଏବଂ ହନୁମାନଜୀ ହେଉଛନ୍ତି କିଏ ନା ସ୍ୱୟଂ ଭଗବାନ ଶଙ୍କର। ଓମ୍ ହ୍ରୀಂ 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 ହନୁମନ୍ତ କପୀଶା, ଓମ୍ ହୁମ୍ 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 ହନୁ ହରିଉରଶୀଷା, ଜୟ ଅଞ୍ଜନୀ କୁମାର ବଲବନ୍ତା, ଶଙ୍କର ସୁବନ ବୀର ହନୁମନ୍ତା, ବଦନ କରାଲ କାଲ କୁଲ ଘାଲକ, ରାମ ସହାୟ ସଦା ପ୍ରତିପାଲକ। ଆଉ ଗୋଟିଏ କଥା ହେଉଛି, ହନୁମାନଙ୍କର ଉପାସନା କରିବା ଦ୍ୱାରା, ହନୁମାନଙ୍କର ଆରାଧନା କରିବା ଦ୍ୱାରା ଯେଉଁ ଭୂତ ପ୍ରେତ ବାଧା ରହିଥାଏ, ଭୂତ ପ୍ରେତ ପିଶାଚ ନିଶାଚର ଅଗ୍ନି ବେତାଲ କାଲ ମାରି ମର, ଇନେ ମାରୁ ତୋହି ଶପଥ ରାମ କି, ରାଖୁ ନାଥ ମର ଜାଦ ନାମ କି। ତେଣୁ ଇଏ ମଧ୍ୟ ପ୍ରସଙ୍ଗ ରହିଛି, ଯେଉଁ ହନୁମାନଙ୍କର ଆରାଧନା କଲେ ଏସବୁ ଦୁଷ୍ଟ ଶକ୍ତିମାନେ ପାଖରେ ପ୍ରବେଶ କରିବେ ନାହିଁ, ଅନେକ ଦୂରରେ ରହିବେ। ହନୁମାନଙ୍କର ଦର୍ଶନ ମାତ୍ରେ, ହନୁମାନଙ୍କ ଦର୍ଶନ କରି ତାଙ୍କର ରୂପକୁ ହୃଦୟରେ ଧାରଣ କରିବା ମାତ୍ରେ ପ୍ରଭୁଙ୍କର କୃପା ମଧ୍ୟ ହେଇଥାଏ, ଜଗନ୍ନାଥଙ୍କର କୃପା ମଧ୍ୟ ହେଇଥାଏ। ସେଥିପାଇଁ ଏ କ୍ଷେତ୍ରରେ ସର୍ବତ୍ର ହନୁମାନଙ୍କର ଉପାସନା, ସର୍ବତ୍ର ହନୁମାନଙ୍କର କୀର୍ତ୍ତନ। ଯୁଆଡ଼େ ଯିବେ, ଆଜି ମଙ୍ଗଳବାର ଏଠି ସୁନ୍ଦରାକାଣ୍ଡ ଥବ, ସେଠି ସୁନ୍ଦରକାଣ୍ଡ ଥବ, ହନୁମାନ ଚାଳିଶା ଥବ। ଆପଣ ଯେଉଁଠିକି ଯିବେ ସେଇଠି କେବଳ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା, କେଉଁଠି ବନ୍ଦ ନାହିଁ। ସର୍ବତ୍ର ସର୍ବତ୍ର ଯୁଆଡ଼େ ଯିବେ ଆପଣ। ତେଣୁ ହନୁମାନଜୀ ମହାରାଜଙ୍କର ଉପାସନା କରିବା ଦ୍ୱାରା, ଆରାଧନା କରିବା ଦ୍ୱାରା ସବୁ ପ୍ରକାରର ମଙ୍ଗଳ ହେଇଥାଏ। ଜୟ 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 ହନୁମାନ। ହନୁମନ୍ତ ଅଗାଧା ଦୁଃଖ ପାବିତ ଜନ କେହି ଅପରାଧା, ପୂଜା ଜପ ତପ ନେମ ଆଚାରା, ନହି ଜାନତ କଛୁ ଦାସ ତୁମ୍ହାରା। ତେଣୁ ହନୁମାନଜୀ ମହାରାଜଜୀଙ୍କୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ହେ ହନୁମାନଜୀ, ମୁଁ ଆପଣଙ୍କର ପୂଜା ଜପ ତପ କିଛି ଜାଣିନି, ଆପଣ ଦାସକୁ ଉଦ୍ଧାର କରନ୍ତୁ, ଆପଣ ଦାସକୁ ଉଦ୍ଧାର କରନ୍ତୁ। ଆଉ ହନୁମାନଙ୍କୁ ଜାଗ୍ରତ କରିବା ପାଇଁ ଏ ବଜରଙ୍ଗ ବାଣ ହନୁମାନଙ୍କର, ମାନେ ଯାହାକି ଏକ ଶକ୍ତିଶାଳୀ ଉପାୟ ବଜରଙ୍ଗ ବାଣ। ଉଠ ଉଠ ଚଲୁ ତୋହି ରାମ ଦୁହାଇ, ପାୟ ପରଉ କର ଜୋରି ମନାଇ, ଓମ୍ ଚମ୍ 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 ଚପଲ ଚଲନ୍ତା, ଓମ୍ ହନୁ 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 ହନୁମନ୍ତା, ଓମ୍ ହଂ ହଂ ହାଙ୍କ ଦେତ କପି ଚଞ୍ଚଲ, ଓମ୍ ସମ୍ ସମ୍ ସହମି ପରାନେ ଖଲଦଲ। ଏହିପରି ଭାବରେ ବଜରଙ୍ଗ ବାଣରେ ବର୍ଣ୍ଣନା ହେଇଛି ଏବଂ ଯାହାକି ତୁଳସୀ ଦାସ ମହାରାଜଜୀ ବର୍ଣ୍ଣନା କରିଛନ୍ତି, ବଜରଙ୍ଗ ବାଣ ଅତି ଫଳଦାୟୀ ସିଦ୍ଧ ବଜରଙ୍ଗ ବାଣ। ହନୁମାନ ପ୍ରସନ୍ନ ହେଇଯାଇଥାନ୍ତି। ମନୁଷ୍ୟ ଜନ୍ମ ପ୍ରଭୁ ଆମକୁ ଦେଇଛନ୍ତି, ଆଉ ମନୁଷ୍ୟ ଜନ୍ମ ପାଇ ପ୍ରଭୁଙ୍କୁ ଭଜିବା, ପ୍ରଭୁଙ୍କର କୀର୍ତ୍ତନ କରିବା। ମନୁଷ୍ୟ ଜନ୍ମ କାହିଁକି କହିଲେ? ମଣିଷ ଜନ୍ମ କାହିଁକି? ରାମାୟଣରେ ପକ୍ଷୀରାଜ ଗରୁଡ଼ ପ୍ରଶ୍ନ କଲେ କାକଭୂଷୁଣ୍ଡିଙ୍କୁ, କ'ଣ କହିଲେ? କହିଲେ, ପ୍ରଥମ ହୁଁ କହଉ ନାଥ ମତି ଧୀରା, ସବତେ ଦୁର୍ଲଭ କବନ ଶରୀରା। ପଚାରିଲେ ଗରୁଡ଼ ପଚାରିଲେ କାକଭୂଷୁଣ୍ଡିଙ୍କୁ, କହିଲେ, ଆଏ ଭୂଷୁଣ୍ଡି ମହାରାଜ, ମୋତେ କୁହନ୍ତୁ ଦୁର୍ଲଭ ଶରୀର କ'ଣ? ଦୁର୍ଲଭ ଶରୀର କ'ଣ? କାକଭୂଷୁଣ୍ଡି ଉତ୍ତର ଦେଲେ, କହିଲେ, ନରତନୁ ସମ ନହିଁ କବନିହୁ ଦେହି, ଜୀବ ଚରାଚର ୟାଚତ ଯେହି, ନରକ ସ୍ୱର୍ଗ ଅପବର୍ଗ ନିଶେନି, ଜ୍ଞାନ ବୈରାଗ୍ୟ ଭକ୍ତି ସୁଖ ଦେନି। କହିଲେ, ମନୁଷ୍ୟ ଦେହରେ ନିଜର କର୍ମ ଦ୍ୱାରା ନର୍କ, ସ୍ୱର୍ଗ, ଅପବର୍ଗ ବା ମୋକ୍ଷ, ବ୍ରହ୍ମଜ୍ଞାନ, ଦିବ୍ୟ ଭକ୍ତି ଯାହା ଚାହିଁବ କରିପାରିବ, ଯାହା ଚାହିଁବ ପ୍ରାପ୍ତ କରିପାରିବ। କେଉଁଥିରେ? ମଣିଷ ଦେହରେ। ଅନ୍ୟ କାହାକୁ ସେ ଅଧିକାର ନାହିଁ, ଅନ୍ୟ କେଉଁ ଦେହରେ ସେ ଅଧିକାର ନାହିଁ। କିନ୍ତୁ ତାପରେ ପୁଣି ପ୍ରଶ୍ନ କଲେ, କହିଲେ, କେବେ ମିଳେ ମନୁଷ୍ୟ ଜନ୍ମ? ମନୁଷ୍ୟ ଜନ୍ମ ଆମକୁ କେତେବେଳେ ମିଳେ? ନା ଦେଖନ୍ତୁ, ଏକ ମନୁଷ୍ୟ ଜନ୍ମରେ ଭଗବତ ପ୍ରାପ୍ତି ନ କରିପାରିଲେ, ଆମେ ଯଦି ଗୋଟିଏ ମଣିଷ ଶରୀର ପାଇଛେ, ମନେକର ଏଇ ଶରୀରରେ ଆମେ ଭଗବତ ଭକ୍ତି ମାନେ ଭଗବତ ପ୍ରାପ୍ତି କରିପାରିଲେ ନାହିଁ, ପୁଣି ଅନ୍ୟ ଶରୀରରେ ବୁଲି ବୁଲିକିରି ପୁଣି କୋଟି କୋଟି ବର୍ଷ ପରେ ଭଗବାନ ଆଉ ଥରେ ମନୁଷ୍ୟ ଜନ୍ମ ଦିଅନ୍ତି, ପାପ ପୁଣ୍ୟ କର୍ମର ହିସାବ ଦେଖିକିରି। ଆକର 4,84,000 ଯୋନି ଭ୍ରମତ ଦ୍ୟହ ଜୀବ ଅବିନାଶୀ, ଫିରତ ସଦା ମାୟା କର ଫେରା, କାଲ କର୍ମ ସ୍ୱଭାବ ଗୁଣ ଘେରା। ତେଣୁ ଭଗବାନ ଏଇ କଥା ରାମଚରିତ ମାନସରେ ଅତି ସୁନ୍ଦର ଭାବରେ କହିଲେ, ମନୁଷ୍ୟ ଶରୀର କାହିଁକି? ଇଏ ଦୁର୍ଲଭ ଦେହ, ବଡ଼େ ଭାଗ ମାନସ ତନୁ ପାବା। ମଣିଷ ହେଇକିରି ପ୍ରଭୁ ଜନ୍ମ ଦେଇଛନ୍ତି, ତାଙ୍କର ଭଜନ କରିବା, ତାଙ୍କର କୀର୍ତ୍ତନ କରିବା, ତାଙ୍କୁ ଆରାଧନା କରିବା। ଏ ମନୁଷ୍ୟ ଜନ୍ମ କେବେ ମିଳେ? ଭାରି କଷ୍ଟରେ ମିଳେ, ଭାରି କଷ୍ଟରେ ମିଳେ। ସବୁ ଶରୀର ବୁଲି ବୁଲିକିରି ଶେଷରେ ଆସିକିରି ମନୁଷ୍ୟ ଶରୀର, ମନୁଷ୍ୟ ଯୋନିରେ ଆମକୁ ଜନ୍ମ ମିଳିଥାଏ। ତେଣୁ ଏ ଦୁର୍ଲଭ ଶରୀର ଆକୁ ଏହିପରି ଭାବରେ ଆମେ ନଷ୍ଟ କରିବା ନାହିଁ। ପ୍ରଭୁଙ୍କର ଆପଣମାନେ ଆଳତି ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ହେ ହନୁମାନଜୀ ମହାରାଜ, ମଙ୍ଗଳବାରରେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସମସ୍ତଙ୍କର କଲ୍ୟାଣ ହଉ। ମୋର ବାପା ମା ଭାଇ ଭଉଣୀମାନେ ଏମିତି ଆନନ୍ଦରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଆନନ୍ଦର ସହିତ ଦର୍ଶନ କରୁଥାନ୍ତୁ। ହେ ମହାପ୍ରଭୁ ଆପଣଙ୍କର, ହେ ହନୁମାନଜୀ ଆପଣଙ୍କର ଦର୍ଶନ କରୁଥାନ୍ତୁ। ଦେଖନ୍ତୁ, ଆଳତି ଦର୍ଶନ କଲେ ହନୁମାନଜୀ ମହାରାଜଜୀଙ୍କର ସନ୍ଧ୍ୟା ଆଳତି, ବୀରବିକ୍ରମ ବଜରଙ୍ଗ ବଲି। ହନୁମାନଜୀ ମହାରାଜଜୀଙ୍କର ଆଳତି ଦର୍ଶନ ପରେ ପରେ ପୁଣି ମହାପ୍ରଭୁଙ୍କ ଆଳତି ଅଛି। ହନୁମାନଙ୍କର ସିନା ଆଳତି ଦର୍ଶନ କଲେ, ପୁଣି ମହାପ୍ରଭୁଙ୍କର ମଧ୍ୟ ଆଳତି ଅଛି। ମହାପ୍ରଭୁଙ୍କର ଆଳତି ଦର୍ଶନର ସୌଭାଗ୍ୟ ମଧ୍ୟ ମହାପ୍ରଭୁ ଆମକୁ ଦେବେ। ଆଉ କିଛି ସମୟ ଭିତରେ ଆମେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ଅତି ଆନନ୍ଦର ସହିତ ଆଜି ମଙ୍ଗଳବାରରେ। ଆଉ ମଙ୍ଗଳବାରର ଆଳତି ଦର୍ଶନ ଏହା ହେଉଛି ବିଶେଷ, କାରଣ ପ୍ରତ୍ୟେକ ଦିନ ଆମେ ଆଳତି ଦର୍ଶନ କରୁଛେ, କିନ୍ତୁ ମଙ୍ଗଳବାର ଯିଏ ଆଳତି ଦର୍ଶନ କରିଦେଲା ତାର ସବୁକିଛି ସେ ପାଇଗଲା। ସେଥିପାଇଁ ମଙ୍ଗଳବାରଟି କାହିଁକି? ମଙ୍ଗଳବାର ଗୋଟେ, ଶନିବାର ଗୋଟେ, ଏସବୁ ଜଗିବାକୁ ପଡ଼ିବ। ଇଏ ହେଉଛି ତୀକ୍ଷ୍ଣ ବାର, ମାନେ ଧାରୁଆ ବାର, ମଙ୍ଗଳବାର ଶନିବାର। ସେଥିପାଇଁ ମଙ୍ଗଳବାର ଦେଖିବେ ପ୍ରାୟ ଉପାସ କରନ୍ତି। ମଙ୍ଗଳବାର ଟିକେ ସାବଧାନରେ ରହନ୍ତି। ମଙ୍ଗଳବାର ଗୋଟେ ବାର, ଶନିବାର ଗୋଟେ ବାର, ଟିକେ ସାବଧାନରେ ରହିବେ, କାରଣ ଇଏ ହେଉଛି ତୀକ୍ଷ୍ଣ ବାର। ସେଥିପାଇଁ ହନୁମାନଜୀ ମହାରାଜଜୀଙ୍କର ଦେଖନ୍ତୁ ସୁନ୍ଦର ଭାବରେ, କେଉଁ ବିପଦ କ'ଣ କରିବ, ପ୍ରଭୁଙ୍କର ଶରଣରେ ଯିଏ ଅଛି ତାର ବିପଦ କ'ଣ କରିବ, ସେ କାହାକୁ ଭୟ କରେ ନାହିଁ। ହେ ହନୁମାନଜୀ, ତୁମ ରକ୍ଷକ କାହୁ କୋ ଡରନା। ଆପଣ ଯେତେବେଳେ ରକ୍ଷକ, ତାହେଲେ ଭକ୍ତ କାହିଁକି କାହାକୁ ଡରିବ? ଯଦି ହନୁମାନ ହେଉଛନ୍ତି ରକ୍ଷକ, ସେ ଭକ୍ତ କାହିଁକି କାହାକୁ ଡରିବ? ସେ କାହାକୁ ଡରେ ନାହିଁ। ତେଣୁ ସୁନ୍ଦର ଭାବରେ ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି, ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ। ତେଣୁ ଦକ୍ଷିଣ ଦ୍ୱାର ହନୁମାନ ଯିଏକି ହେଉଛନ୍ତି ସବୁଠୁ ବଡ଼ ହନୁମାନ। ଯେତେବେଳେ ବଡ଼ ପ୍ରସଙ୍ଗ ଆସେ, ସଂସାରରେ ବଡ଼ କିଏ ବୋଲି ପ୍ରଶ୍ନ ଆସିଲା, ସମସ୍ତେ କହିଲେ ଆଚ୍ଛା ସଂସାରରେ ବଡ଼ କିଏ? ସିଏ କହିଲେ, କିଏ କହିଲା ମୁଁ ବଡ଼, କିଏ କହିଲେ ନାଇଁ ନାଇଁ ତମେ ବଡ଼ ନୁହଁ ମୁଁ ବଡ଼। ଏମିତି ସମସ୍ତଙ୍କ ଭିତରେ ଝଗଡ଼ା ଲାଗିଲା। ପ୍ରକୃତରେ ସଂସାରରେ ବଡ଼ କିଏ, ସବୁଠାରୁ ବଡ଼ କିଏ? ଦିନେ ନାରଦ ପୃଥିବୀକୁ ମୁଣ୍ଡିଆ ମାରିକିରି କହିଲେ, ମା ଲୋ, ତୁ ସମସ୍ତଙ୍କୁ ଧରିକି ରଖିଥିବାରୁ ତୁ ହେଉଛୁ ସୃଷ୍ଟିରେ ବଡ଼, ପୃଥିବୀ ମାତା। ପୃଥିବୀ ମାତା କହିଲେ ନାଇଁ ନାରଦ, ମୁଁ ବଡ଼ ନୁହଁ। ନାରଦ କହିଲେ ଆଉ ତାହେଲେ ବଡ଼ କିଏ? ନା ମୋ ତଳେ ଥିବା ଶେଷନାଗ ମୋତେ ଧାରଣ କରିଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଧରିପାରିଛି, ତେଣୁ ଶେଷନାଗ ହେଉଛନ୍ତି ବଡ଼। ନାରଦ ଚାଲିଲେ ଶେଷନାଗଙ୍କ ପାଖକୁ। ଶେଷନାଗଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଯିଏ ସମଗ୍ର ପୃଥିବୀକୁ ଧରିଛନ୍ତି ତାଙ୍କର ଫଣା ଉପରେ, ସେ ସାମାନ୍ୟ ହଲିଲେ ସୃଷ୍ଟି ଧ୍ୱଂସ ପାଇଯିବ। ବୈଜ୍ଞାନିକଙ୍କର ଭାଷାରେ ଭୂମିକମ୍ପ, ପୁରାଣ ମତରେ ଅନନ୍ତ ନାଗ କଡ଼ ଲେଉଟାଇବା। ଯେଉଁ ଭୂମିକମ୍ପ ହେଉଛି ତାକୁ ବୈଜ୍ଞାନିକ କହୁଛନ୍ତି ଭୂମିକମ୍ପ ହେଲା। ଆମର ପୁରାଣ କହେ ଶେଷନାଗ କଡ଼ ଲେଉଟେଇଲେ, ନା ନାଇଁ ଅନନ୍ତ ନାଗ କଡ଼ ଲେଉଟେଇଲେ। ନାରଦ ତାଙ୍କୁ ପ୍ରଣାମ କରି କହିଲେ, ହେ ଶେଷନାଗ, ଯିଏ ହେଉଛନ୍ତି ସ୍ୱୟଂ ବଡ଼ ବଡ଼ ଠାକୁର, ଆପଣ ହେଉଛନ୍ତି ସବୁଠାରୁ ବଡ଼। ଶେଷନାଗ କହିଲେ, ମୁଁ ପୃଥିବୀକୁ ଧରିଛି ସିନା, ମୋତେ ପରା ଭଗବାନ ଶଙ୍କର ଧରିଛନ୍ତି ତାଙ୍କର ଗଳାରେ, ତେଣୁ ମୁଁ ବଡ଼ ନୁହଁ, ତେଣୁ ଶଙ୍କର ହେଉଛନ୍ତି, ଶିବ ହେଉଛନ୍ତି ବଡ଼। ନାରଦ କ'ଣ କଲେ? ନାରଦ କହିଲେ ପୃଥିବୀଙ୍କ ପାଖକୁ ଗଲି, ପୃଥିବୀ କହିଲେ ମୁଁ ବଡ଼ ନୁହଁ, ମୁଁ ଭାବିଥିଲି ପୃଥିବୀ ବଡ଼। ପୃଥିବୀ କହିଲେ ଶେଷନାଗ ବଡ଼। ମୁଁ ଶେଷନାଗଙ୍କ ପାଖକୁ ଆସିଲି, ଶେଷନାଗଙ୍କୁ ପ୍ରଣାମ କଲି, ମୁଁ ଭାବିଥିଲି ଶେଷନାଗ ବଡ଼, ହେଲେ ଶେଷନାଗ କ'ଣ କହିଲେଣି ଶିବ ହେଉଛନ୍ତି ବଡ଼। ହଉ ଚାଲ ଶଙ୍କରଙ୍କ ପାଖକୁ ଯିବା। ଶିବଙ୍କ ପାଖକୁ ଯାଇକରି ଯେତେବେଳେ ଏ କଥା କହିଛନ୍ତି, ଶଙ୍କର କହିଲେ ମୁଁ ମଧ୍ୟ ବଡ଼ ନୁହଁ। ନା ପ୍ରଭୁ ଆପଣଙ୍କଠୁ ଆଉ କିଏ ବଡ଼? ନା ମୁଁ ସିନା ଶେଷନାଗଙ୍କୁ ଧରିଛି, ମୋତେ ପରା କୈଳାସ ଧରିଛି, ତେଣୁ କୈଳାସ ପର୍ବତ ମୋତେ ଧରିଛି ପରା, ତେଣୁ ସେ କୈଳାସ ହେଉଛନ୍ତି ବଡ଼। ନାରଦ କ'ଣ କଲେ? କୈଳାସ ପର୍ବତ ପାଖକୁ ଗଲେ। କୈଳାସ ପର୍ବତ ପାଖକୁ ଯାଇକିରି ମୁଣ୍ଡିଆ ମାରିଲେ, କହିଲେ ହେ କୈଳାସ, ଆପଣ ହେଉଛନ୍ତି ସବୁଠୁ ବଡ଼। ଯେମିତି ମୁଣ୍ଡିଆ ମାରିଛନ୍ତି, ଦଣ୍ଡବତ କରିଛନ୍ତି, କୈଳାସ ପର୍ବତ ହାତ ଯୋଡ଼ିଦେଲେ, କହିଲେ ହେ ଦେବର୍ଷି, ଆପଣ ମୋତେ କାହିଁ ମୁଣ୍ଡିଆ ମାରୁଛନ୍ତି? ନା ତମେ ସବୁଠୁ ବଡ଼ ବୋଲି ମୁଁ ତୁମକୁ ମୁଣ୍ଡିଆ ମାରୁଛି। ନା ନାଇଁ ନାଇଁ ନାଇଁ, ମୁଁ ସବୁଠୁ ବଡ଼ ନୁହଁ। ନାରଦ କହିଲେ ଆଉ? ନା ନାଇଁ, ମୁଁ କେମିତି ବଡ଼ ହେଲି? ରାବଣ ପରା ତା ବଳ ପ୍ରୟୋଗ କରିକିରି ହଳ ମୁନରେ ମୋତେ ହଲେଇ ପାରେ, ତେଣୁ ସିଏ ହେଉଛି ବଡ଼। ରାବଣ ମୋତେ ଟେକି ଦେଇଥିଲା, ମୁଁ କେମିତି ବଡ଼ ହେବି? ନାରଦ ଗଲେ ରାବଣ ପାଖକୁ। ନାରଦ ଯେତେବେଳେ ରାବଣ ପାଖକୁ ଯାଇକରି ଏ କଥା କହନ୍ତି, ରାବଣ କହିଲେ ନା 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 ନା, ମୁଁ ବଡ଼ ନୁହଁ, ମୁଁ ବଡ଼ ନୁହଁ, ବାନର ରାଜା ବାଳି ହେଉଛି ବଡ଼। ବାନର ରାଜା ବାଳି କେମିତି ବଡ଼? ନା ସିଏ ମୋତେ ପୁରା ତା କାଖରେ 6 ମାସ ପର୍ଯ୍ୟନ୍ତ ଚାପିକିରି ରଖିଥିଲା, ତେଣୁ ବାଳି ହେଉଛି ସବୁଠାରୁ ବଡ଼। ନାରଦ ବାଳିକୁ ଯାଇକରି ଯେତେବେଳେ ଏ କଥା କହିଲେ, ବାଳି କହିଲା ନା ନା, ମୁଁ ମଧ୍ୟ ବଡ଼ ନୁହଁ, ମୁଁ ମଧ୍ୟ ବଡ଼ ନୁହଁ। ମୁଁ କାହିଁକି ବଡ଼ ନୁହଁ? ନା ମୁଁ ପରା ରାମଙ୍କର ଗୋଟିଏ ବାଣରେ ନିଧନ ହେଇଛି, ତେଣୁ ରାମ ହେଉଛନ୍ତି ବଡ଼। ନାରଦ କ'ଣ କଲେ? ନାରଦ ମନେ ମନେ ଭାବିଲେ, କହିଲେ ଯାହା ହଉ ଏଥର ମୁଁ ପାଇଗଲି, ସୂତ୍ର ପାଇଗଲି, ବାଟ ପାଇଗଲି, ମାର୍ଗ ପାଇଗଲି, ବଡ଼ କିଏ ମୁଁ ଏଥରକ ହିସାବପତ୍ର ପାଇଗଲି। ଭଗବାନ ହେଉଛନ୍ତି ସବୁଠୁ ବଡ଼, ରାମ ହେଉଛନ୍ତି ସବୁଠାରୁ ବଡ଼। ରାମ ସବୁଠାରୁ ବଡ଼ କହନ୍ତି। ଭଗବାନଙ୍କ ପାଖକୁ ଗଲେ, ରାମଚନ୍ଦ୍ରଙ୍କ ପାଖକୁ ମୁଣ୍ଡିଆଟିଏ ମାରିଲେ ନାରଦ, ଦଣ୍ଡବତ ପ୍ରଣାମ କଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ହେଉଛନ୍ତି ସବୁଠାରୁ ବଡ଼। ଏଇତିକି କହନ୍ତେ ଭଗବାନ ରାମ କହିଲେ ମୁଁ ମଧ୍ୟ ବଡ଼ ନୁହଁ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ ମୁଁ କେତେ ଆଡ଼ୁ ବୁଲି ବୁଲିକିରି ଆଇଲାଣି, ଶେଷରେ ଆପଣଙ୍କ ପାଖରେ ପହଞ୍ଚିଲି, ଆପଣ କହୁଛନ୍ତି ମୁଁ ବଡ଼ ନୁହଁ? ନା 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 ନା, ମୁଁ ବଡ଼ ନୁହଁ। ନା କେମିତି ପ୍ରଭୁ ଆପଣ ବଡ଼ ନୁହନ୍ତି? ଭଗବାନ ରାମ କହିଲେ ମୁଁ ପରା ହନୁମାନଙ୍କର ବକ୍ଷରେ ସୀତାଙ୍କ ସହିତ ଅବସ୍ଥାନ କରୁଛି, ମୁଁ ହନୁମାନଙ୍କ ହୃଦୟ ଭିତରେ ଅଛି, ଆଉ ମୁଁ କେମିତି ବଡ଼ ହେବି, ମୁଁ କେମିତି ବଡ଼ ହେଲି? ନାରଦ କହିଲେ ତାହେଲେ ପ୍ରଭୁ ହନୁମାନ ହେଉଛନ୍ତି ବଡ଼, ଏଥର ବୁଝିଲି। ନାରଦ କହିଲେ ହନୁମାନ ତାହେଲେ ବଡ଼। ଇଏ କଥା ଶୁଣିକିରି ହନୁମାନଙ୍କ ପାଖକୁ ଗଲେ ନାରଦ। ହନୁମାନଜୀ ବସିକିରି ରାମ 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 ଜପ କରୁଛନ୍ତି। ଏତିକି ବେଳେ ହନୁମାନଙ୍କ ପାଖରେ ପହଞ୍ଚିଲେ ଦେବର୍ଷି ନାରଦ। ନାରାୟଣ ନାରାୟଣ କହିଲେ, ହନୁମାନଜୀ ସୀତାରାମ ସୀତାରାମ କହିଲେ। ହନୁମାନଜୀଙ୍କୁ ଯେତେବେଳେ କହିଛନ୍ତି ହେ ହନୁମାନଜୀ ଆପଣ ହେଉଛନ୍ତି ତାହେଲେ ବଡ଼। ହନୁମାନ ଯେମିତି ଏ କଥା ଶୁଣି ଦେଇଛନ୍ତି, ହନୁମାନ କହିଲେ ମୁଁ ବଡ଼ ନୁହଁ ଆଜ୍ଞା। ନା ଆଉ? ନା ମୋତେ ପରା ରାମଙ୍କର ମୁଦି 400 ଯୋଜନ ସମୁଦ୍ର ଲଙ୍ଘେଇ ଲଙ୍କାକୁ ନେଇପାରିଥିଲା, ମୁଁ କେମିତି ବଡ଼ ହେବି?
ଯେଉଁ ପ୍ରଭୁଙ୍କର ମୁଦିଟାକୁ ମୁଁ ଧରିକିରି ସମୁଦ୍ର ପାର ହେଇଗଲି, ମୁଁ କେମିତି ବଡ଼ ହେବି? ଇଏ କଥା ଯେତେବେଳେ ନାରଦ ଶୁଣିଛନ୍ତି, ନାରଦ ତେଣୁ ତାପରେ ହନୁମାନ କ'ଣ କହିଲେ? କହିଲେ ମୁଁ ପ୍ରଭୁଙ୍କର ମୁଦିଟାକୁ ଧରିକିରି 7 ସମୁଦ୍ର 100 ଯୋଜନ ସମୁଦ୍ର ମୁଁ ଲଙ୍ଘେଇକିରି ଲଙ୍କାକୁ ଯାଇଥିଲି, ଆଉ ସୀତାଙ୍କ ମଥାମଣି ନେଇକିରି ଫେରି ଆସିଥିଲି। ତେଣୁ ରାମ ସୀତା ହେଉଛନ୍ତି ବଡ଼। ପୁଣି ଲକ୍ଷ୍ମଣଙ୍କର ଶକ୍ତିଭେଦ ସମୟରେ ମୁଁ ଦ୍ରୋଣାଚଳ ପର୍ବତ ଉଠେଇକିରି ଆଣିଥିବା ବେଳେ ନନ୍ଦୀଗ୍ରାମ ନିକଟରେ ଭରତ ଯେତେବେଳେ ବାଟୁଳିରେ ମୁଁ ପଡ଼ିଯିବା ସତ୍ତ୍ୱେ ଦ୍ରୋଣାଚଳ ପର୍ବତ ରାମ ନାମ ପ୍ରଭାବରେ ଖସି ଖସି ନ ପଡ଼ି ଉପରେ ଘୁରି ବୁଲୁଥିଲା। ଏଣୁ ଯାହାର ନାମର କ୍ଷମତା ଏତେ ବେଶୀ, ତାଙ୍କଠାରୁ ଆଉ ବଡ଼ କିଏ ହେଇପାରେ? ତେଣୁ ରାମ ହିଁ ସବୁଠାରୁ ବଡ଼, ପ୍ରଭୁ ହେଉଛନ୍ତି ସବୁଠାରୁ ବଡ଼, ପ୍ରଭୁଙ୍କର ନାମ ହେଉଛନ୍ତି ସବୁଠାରୁ ବଡ଼। ଏ କଥାକୁ ଶୁଣିବା ଭିତରେ ଦେଖନ୍ତୁ ମହାପ୍ରଭୁଙ୍କର ସେବକ ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ଆସିକିରି ଉପସ୍ଥିତ ହେଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ। ଆଳତି ହେବ ଆଉ ଖୁବ୍ କମ୍ ସମୟ ଭିତରେ। ମଙ୍ଗଳବାର ଆଜି ମା ସର୍ବମଙ୍ଗଳାଙ୍କ ବିଷୟରେ ଶୁଣିବା, ସର୍ବମଙ୍ଗଳାଙ୍କର ସମ୍ପର୍କରେ ଶ୍ରବଣ କରିବା। ବଟମୂଳେ ମା ବଟମଙ୍ଗଳା ବା ସର୍ବମଙ୍ଗଳା ବୋଲି କୁହନ୍ତି। ଏବଂ ଯେତେବେଳେ ମତ୍ସ୍ୟ ପୁରାଣରେ ପ୍ରସଙ୍ଗ ଆସେ, ସର୍ବମଙ୍ଗଳା ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ ଆଉ ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନ କରୁଥିବାରୁ ବଟମୂଳରେ ଅଧିଷ୍ଠିତା ଏଇ ମଙ୍ଗଳାଙ୍କୁ ସର୍ବମଙ୍ଗଳା ବା ବଟମଙ୍ଗଳା କୁହାଯାଏ। କଥିତ କ'ଣ ଅଛି ଯେ ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରତ୍ନ ସିଂହାସନର ସୁରକ୍ଷା ପାଇଁ ପ୍ରତିଷ୍ଠିତା ଥିବା ଅନ୍ୟାନ୍ୟ ଦେବୀ ବିଗ୍ରହଙ୍କ ମଧ୍ୟରେ ସର୍ବମଙ୍ଗଳା ବା ବଟମଙ୍ଗଳା ହେଉଛନ୍ତି ଅନ୍ୟତମା। ଆଜି ଚୈତ୍ର ମଙ୍ଗଳବାର, ଗାଁ ଠାରୁ ଧରିକିରି ସହର ପର୍ଯ୍ୟନ୍ତ ଗଳି କନ୍ଦି ସର୍ବତ୍ର ଆଜି ମଙ୍ଗଳାଙ୍କର ଉପାସନା। ଚୈତି ମଙ୍ଗଳ ପୂଜା, ଚୈତ୍ର ମାସର ମଙ୍ଗଳାଙ୍କର ପୂଜା, ଆଉ ମାଙ୍କର ପଣା ଭୋଗ ପାଇବା ସହିତ ମାଙ୍କୁ ପ୍ରଣାମ, କାରଣ କଟିଲା ମୁଣ୍ଡକୁ ରଖନ୍ତି ମା ମଙ୍ଗଳା, ଇଏ ବିଶ୍ୱାସ। ଏବଂ ଭଗବତୀ ସର୍ବମଙ୍ଗଳାଙ୍କର ପ୍ରସଙ୍ଗ ଯେତେବେଳେ ଆସେ, ମା ମଙ୍ଗଳା ବଟମଙ୍ଗଳା ଭଗବତୀ ବିରାଜମାନ କରିଛନ୍ତି। ମା ବଟମଙ୍ଗଳା ହେଉଛନ୍ତି ଅଷ୍ଟଶକ୍ତିଙ୍କ ମଧ୍ୟରୁ ଅନ୍ୟତମା ଦେବୀ। ଏବଂ ଆଉ ମଙ୍ଗଳା ହେଉଛନ୍ତି ମୁଖ କୁଆଡ଼େ କରିଛନ୍ତି ନା ପଶ୍ଚିମାଭିମୁଖୀ, ପଶ୍ଚିମକୁ ମୁହଁ କରିଛନ୍ତି ମା। ଆଉ ମା ବଟମଙ୍ଗଳା ଭଗବତୀ ତାଙ୍କର ଦୈନନ୍ଦିନ ନୀତି ଯଦି ଦେଖିବେ, କୋଠରୁ ସେଦିନ ସକାଳ ସକାଶେ ବଲ୍ଲଭ, ଦେଉଳିରୁ କାକରା, ସକାଳ ଧୂପରୁ ଖେଚେଡ଼ି, ଏସବୁ ଖଞ୍ଜା ରହିଛି ଭଗବତୀଙ୍କ ପାଇଁ। ଆଉ ମା ମଙ୍ଗଳାଙ୍କର ଦୈନନ୍ଦିନ ନୀତି ମଧ୍ୟରେ ଆଳତି, ମାଳ ମଇଲମ, ଅବକାଶ, ଲୁଗା ମଇଲମ, ବେଶ, ସକାଳ ଧୂପ, ଶେଷ ପରେ ମାଜଣା ଭୋଗ, ସନ୍ଧ୍ୟା ଧୂପ, ମଇଲମ, ପଇଡ଼ ଭୋଗ, ପରେ ପହୁଡ଼ ଆଳତି, ପହୁଡ଼ ନୀତି ସମାପନ ହୋଇ ମନ୍ଦିର ଦ୍ୱାର ବନ୍ଦ କରାଯାଇଥାଏ। ଏମିତି ଅନେକ ନୀତି ରହିଛି ମାଙ୍କର। ବିଶେଷ ପର୍ବପର୍ବାଣୀ ମଧ୍ୟ ରହିଛି। ଷୋଳ ପୂଜା, କାଳୀ ପୂଜା, ଓଢ଼ଣ ଷଷ୍ଠୀ, କୁମାର ପୂର୍ଣ୍ଣିମା, ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ଏଠାରେ ବିଶେଷ ନୀତି ପାଳିତ ହୋଇଥାଏ। ବିଶେଷ କରି ଷୋଳ ପୂଜା ସମୟରେ ବଟମଙ୍ଗଳାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ଆଉ ମା ବଟମଙ୍ଗଳା ତ ଯେତେବେଳେ ଶ୍ରୀମନ୍ଦିର ବିମାନ ମନ୍ଦିରଟି, ମାନେ ମା ବଟମଙ୍ଗଳାଙ୍କର ମନ୍ଦିରଟି ପଶ୍ଚିମାଭିମୁଖୀ ମନ୍ଦିର, ବିମାନ ଓ ଜଗମୋହନକୁ ନେଇକରି ମନ୍ଦିରଟି ନିର୍ମିତ। ବା ଆମର କୁହାଯାଏ ଶାକ୍ତ ଧର୍ମର ପ୍ରାଧାନ୍ୟ କାଳରେ ଶକ୍ତିଙ୍କର ଅନ୍ୟତମ ରୂପ ମଙ୍ଗଳାଙ୍କୁ ଶ୍ରୀମନ୍ଦିରର କୂର୍ମ ବେଢ଼ା ଅନ୍ତର୍ଗତ କଳ୍ପବଟ ମୂଳେ ସ୍ଥାପନ କରାଯାଇ ତାଙ୍କୁ ବଟମଙ୍ଗଳା ନାମରେ ପୂଜା କରାଯାଇଥିଲା। ଏପରି ଅନେକ କଥା ରହିଛି। ଆଉ ବଟମଙ୍ଗଳାଙ୍କର ମନ୍ଦିରଟିର ଗର୍ଭଗୃହ ମଧ୍ୟରେ ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ ବିରାଜିତା। ଆଉ ମଙ୍ଗଳା ହେଉଛନ୍ତି ଚତୁର୍ଭୁଜା। ତାଙ୍କର ଡାହାଣ ଉର୍ଦ୍ଧ୍ୱ ହସ୍ତରେ ଗଦା, ନିମ୍ନ ହସ୍ତରେ ଅଭୟ, ବାମ ଉର୍ଦ୍ଧ୍ୱ ହସ୍ତରେ ତ୍ରିଶୂଳ, ନିମ୍ନ ହସ୍ତ ବରଦ ମୁଦ୍ରାରେ ସୁଶୋଭିତ। ବିଗ୍ରହଙ୍କର ଉଚ୍ଚତା ପ୍ରାୟ ପ୍ରଭା ସହିତ ପରେ 20.5 ଇଞ୍ଚ, ମୂର୍ତ୍ତି ଉଚ୍ଚତା 16 ଇଞ୍ଚ, 16.5 ଇଞ୍ଚ। ଏହିପରି ଭାବରେ ମା ଭଗବତୀ ବଟମଙ୍ଗଳା ତ୍ରିନେତ୍ରା ଅଟନ୍ତି। ଆଉ ମା ଭଗବତୀ ମଙ୍ଗଳା, ମା ବଟମଙ୍ଗଳାଙ୍କର ମନ୍ଦିର ଜଗମୋହନରେ ବାମ ପଟେ କାନ୍ଥରେ ଅଛନ୍ତି ଶୀତଳା।
ତାଙ୍କ ପାର୍ଶ୍ୱରେ ଏକ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ଅଛନ୍ତି ଏବଂ ବିଗ୍ରହଙ୍କର ଉପର ଚାରିଗୋଟି କ୍ଷୁଦ୍ର ପ୍ରତିମା ଯଥା କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ, ମହାକାଳୀ ବିରାଜିତା ହୋଇଛନ୍ତି। ଗର୍ଭଗୃହ ବା ବିମାନ ଗୃହର ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଗଙ୍ଗା, ଯମୁନା ପ୍ରତିମା ଅଧିଷ୍ଠିତା। ଉକ୍ତ ବିଗ୍ରହମାନଙ୍କର ଉପରି ପାର୍ଶ୍ୱରେ ବାଘମୁଖୀ ଓ ସିଂହମୁଖୀ ପ୍ରତିମା ଏବଂ ତତ୍ ଉପରେ ନବଗ୍ରହ ମୂର୍ତ୍ତି ରହିଛନ୍ତି। ଏହାର ଠିକ୍ ଉପରି ଭାଗରେ ଏକ କ୍ଷୁଦ୍ର ମଙ୍ଗଳାଦେବୀଙ୍କର ପ୍ରତିମା ଅଧିଷ୍ଠିତା ହୋଇଛନ୍ତି। ଜଗମୋହନର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଦଶ ମହାବିଦ୍ୟାଙ୍କର ପ୍ରତିମା ବିରାଜିତା ପୂର୍ବକ ପୂଜିତ ହେଉଥିବା ଦୃଷ୍ଟିଗୋଚର ହୋଇଥାଏ। ମା ଭଗବତୀ ମଙ୍ଗଳା ତାଙ୍କର ମନ୍ଦିର ପଶ୍ଚିମାଭିମୁଖୀ। ଆଉ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ ଦୁଇ ପାର୍ଶ୍ୱରେ ଛାୟା ଓ ମାୟା ଦେବୀ ରହିଥିବା ବେଳେ ଉକ୍ତ ପ୍ରତିମା ଉପରେ ଦୁଇଟି କ୍ଷୁଦ୍ର ହନୁମାନ ମୂର୍ତ୍ତି ମଧ୍ୟ ବିରାଜିତ ହୋଇଛନ୍ତି। ଦ୍ୱାର ସମ୍ମୁଖରେ ଏକ ସ୍ତମ୍ଭ ଉପରେ ସିଂହ ମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି। ଆଉ ମନ୍ଦିରର ବାହାର ପଟ ଉତ୍ତର ପାର୍ଶ୍ୱସ୍ଥ କାନ୍ଥରେ ସଙ୍କଟ ତାରିଣୀଙ୍କର ଏକ ଅତି କ୍ଷୁଦ୍ର ମୂର୍ତ୍ତି ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଜଗଜ୍ଜନନୀ ମଙ୍ଗଳା ବା ଯୋଗମାୟାଙ୍କର ଦଶ ମହାବିଦ୍ୟା ସମ୍ପର୍କରେ ରଚିତ ହୋଇଥିବା ଶ୍ଲୋକରୁ ଜଣାଯାଏ ଯେ ଦଶ ମହାବିଦ୍ୟା ମଧ୍ୟରେ କାଳିକା, ତାରିଣୀ, ଷୋଡ଼ଶୀ ବିଦ୍ୟା, ଭୁବନେଶ୍ୱରୀ, ବଗଳା ଦେବୀ, ଛିନ୍ନମସ୍ତା, ଧୂମାବତୀ, ଭୈରବୀ, ମହାଲକ୍ଷ୍ମୀ ଏବଂ ମାତଙ୍ଗୀ ଅନ୍ୟତମା। କୃଷ୍ଣସ୍ତୁ କାଳିକା ଦେବୀ, ଶ୍ରୀରାମ ତାରିଣୀସ୍ତଥା, ଭାର୍ଗବ ଷୋଡ଼ଶୀ ବିଦ୍ୟା, ବାମନୋ ଭୁବନେଶ୍ୱରୀ, ମତ୍ସ୍ୟସ୍ତୁ ବଗଳା ଦେବୀ, ବରାହ ଛିନ୍ନମସ୍ତକା, ଧୂମାବତୀ କୂର୍ମରୂପା, ନୃସିଂହୋ ଭୈରବୀ ସ୍ୱୟଂ, ବୁଦ୍ଧରୂପା ମହାଲକ୍ଷ୍ମୀ, ମାତଙ୍ଗୀ କଳ୍କୀରୂପିଣୀ, ଏତେ ଦଶ ମହାବିଦ୍ୟା ଅବତାର ହରିର୍ଦଶ। ମହାପ୍ରଭୁଙ୍କର ଦଶ ଅବତାରକୁ ନେଇକିରି ଇଏ ଦଶ ମହାବିଦ୍ୟାଙ୍କର ମଧ୍ୟ କେମିତି ବର୍ଣ୍ଣନା କରାଯାଇଛି ଆପଣ ଶୁଣୁଥିଲେ। ଏହିପରି ଭାବରେ ମା ଭଗବତୀ ବଟମଙ୍ଗଳା ଏବଂ ନୀତି ସମ୍ପର୍କରେ ଆପଣ ଶୁଣୁଥିଲେ। ପର୍ବପର୍ବାଣୀ ମଧ୍ୟ ବିଶେଷ ପର୍ବପର୍ବାଣୀ ଯାହା ଆପଣଙ୍କୁ କହୁଥିଲୁ। ଏବଂ ଭଗବତୀ ମା ମଙ୍ଗଳା ଯିଏ ହେଉଛନ୍ତି ଭକ୍ତମାନଙ୍କର ମାନେ ଦର୍ଶନ ଦେଇଥାନ୍ତି କେଉଁଠି, ମାନେ ବଟମୂଳରେ ଭଗବତୀ ଅଛନ୍ତି। ଆଉ ଦର୍ଶନାର୍ଥୀ ଭକ୍ତମାନେ ସର୍ବମଙ୍ଗଳା ବଟମଙ୍ଗଳାଙ୍କୁ ଜଗମୋହନରେ ଉପସ୍ଥିତ ହୋଇକରି ମାଙ୍କୁ ଦର୍ଶନ କରିଥାନ୍ତି। କେମିତି ଦର୍ଶନ କରି କ'ଣ କୁହନ୍ତି? ହେ ମା ଭଗବତୀ, ଶୁଭାନନାମ ରକ୍ତ ସୁଚାରୁହାସ୍ୟାମ ନେତ୍ରୈସ୍ତ୍ରିଭିଃ ଶୋଭିତମଙ୍ଗଳାସ୍ୟାମ ବରାଭୟାମ ଶୂଲଗଦାଧରାಂ ଚ ନ୍ୟଗ୍ରୋଧଲଗ୍ନା ବସତିಂ ଭଜେହಂ। ହେ ସର୍ବମଙ୍ଗଳା, ହେ ଭଗବତୀ ସର୍ବମଙ୍ଗଳା ବଟମଙ୍ଗଳା, ତୁମ ମୁଖମଣ୍ଡଳର ଦର୍ଶନରେ ଆପଣଙ୍କୁ ଦର୍ଶନ କରିକିରି ମା ସର୍ବ ଶୁଭ ଲାଭ ହୁଏ। ତେଣୁ ଆପଣଙ୍କର ଲୋହିତ ମୁଖଶ୍ରୀରେ ହାସ୍ୟଭାବ ଚାରୁତା ଆଣିଦିଏ। ତିନୋଟି ନେତ୍ରରେ ମଣ୍ଡିତ ତୁମ ବଦନାର ବିନ୍ଦ ମଙ୍ଗଳ ପ୍ରଦାନ କରେ ଭଗବତୀ। ଆପଣ ଅଭୟ ବର ପ୍ରଦାନ କରିଥାନ୍ତି ମା। ଶୂଳ ଓ ଗଦା ହେଉଛି ଆପଣଙ୍କର ଆୟୁଧ। କଳ୍ପବୃକ୍ଷ ସଂଲଗ୍ନରେ ଆପଣଙ୍କର ନିବାସ ମା ସଂଲଗ୍ନରେ। ତେଣୁ ଆପଣଙ୍କୁ ଭଜନ କରୁଛି ମା, ଆପଣଙ୍କୁ ଭଜନ କରୁଛି। ହେ ଜଗଜ୍ଜନନୀ, ମଙ୍ଗଳ କର ମା ସର୍ବମଙ୍ଗଳା। ଏହିପରି ଭାବରେ ବଟମୂଳରେ ନିବାସ କରିଛନ୍ତି ମା ବଟମଙ୍ଗଳା। ଏପଟେ ମହାପ୍ରଭୁ କର୍ପୂର ଲାଗି ହେଲେଣି, ସୁନ୍ଦର ଭାବରେ କର୍ପୂର ଲାଗି ହେଉଛନ୍ତି। ଏପଟେ କର୍ପୂର ଲାଗି ହେଇକିରି ଭକ୍ତମାନଙ୍କୁ ମଧ୍ୟ ଚାହିଁଛନ୍ତି। ପ୍ରଭୁଙ୍କ ଠାରୁ ଦୟାଳୁ ଜଗତରେ ଆଉ କେହି ନାହାନ୍ତି। ତେଣୁ ମନୁଷ୍ୟ ଜନ୍ମ ପାଇଛେ, ମନୁଷ୍ୟ ଜନ୍ମ ପାଇକିରି ମାନେ ତାଙ୍କୁ ଆମେ ତାଙ୍କର ହେଇଯିବା, ତାଙ୍କୁ ଆମର କରିଦେବା। ପ୍ରଭୁଙ୍କ ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର, ମୁଁ କେବଳ ଆପଣଙ୍କର ପ୍ରଭୁ। କାରଣ ଦେଖନ୍ତୁ, ସ୍ୱର୍ଗର ଦେବତାମାନେ ମଧ୍ୟ ମନୁଷ୍ୟ ଜନ୍ମ ଇଚ୍ଛା କରନ୍ତି। ଆମେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରୁ, ସ୍ୱର୍ଗ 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 ଖାଲି ହଉ, କିନ୍ତୁ ସ୍ୱର୍ଗରେ ଯେଉଁ ଦେବତାମାନେ ଅଛନ୍ତି ସେମାନେ କହନ୍ତି ନାଇଁ ନାଇଁ, ମୋର ଇଏ ଭୋଗ ଜନି ସ୍ୱର୍ଗ ଦେବତା ଶରୀର ଦରକାର ନାହିଁ। କାହିଁକି ନା ଭୋଗ ସରିଗଲେ ପୁଣି ଯାଇକିରି ଦୁଃଖ ଭୋଗିବାକୁ ପଡ଼ିବ। ତେଣୁ କିଏ ଏତେ ସୁଖ ଭୋଗିକିରି ଦୁଃଖ ଭୋଗିବ? ଦେବତାମାନେ କ'ଣ କରନ୍ତି? ମନୁଷ୍ୟ ଜନ୍ମ ଇଚ୍ଛା କରନ୍ତି। ଦେବଗୁରୁ ବୃହସ୍ପତି ବୁଝେଇଲେ, ଇନ୍ଦ୍ର, ଏ ଦେବ ଶରୀରରେ ଯେତେ ଭକ୍ତି ସାଧନା କଲେ ବି ତାହା ଫଳବତୀ ହେବନି। ବୁଝେଇଦେଲେ ବୃହସ୍ପତି, ଦେବତାଙ୍କର ଗୁରୁ। କ'ଣ ବୁଝେଇଲେ? କାରଣ ଇଏ ହେଉଛି ଭୋଗ ଶରୀର, କର୍ମ ଶରୀର ତ କେବଳ ମନୁଷ୍ୟ ଶରୀର। ମନୁଷ୍ୟ ଶରୀର କର୍ମ କରିବା ପାଇଁ ମିଳିଛି ନା, ଯେଉଁଥିରେ କର୍ମ ଭକ୍ତି ସାଧନାର ଫଳ ଆମକୁ ମିଳେ। କିନ୍ତୁ ଦେବତା ଶରୀରରେ ଯେତେ ପୂଜା କଲେ ମିଳିବ ନାହିଁ। ଯେବେ ମନୁଷ୍ୟ ଶରୀର ମିଳିଥିଲା ସେତେବେଳେ ତ ଲୋଭରେ 100 ଅଶ୍ୱମେଧ ଯଜ୍ଞ କରିକିରି ଇନ୍ଦ୍ରପଦ ପାଇଗଲ। କିଏ ବୁଝାଉଛନ୍ତି?
ଦେବଗୁରୁ ବୃହସ୍ପତି ଇନ୍ଦ୍ରଙ୍କୁ ବୁଝାଉଛନ୍ତି, ଆରେ ଯେତେବେଳେ ମଣିଷ ଶରୀର ପାଇଥିଲୁ ସେତେବେଳେ 100 ଅଶ୍ୱମେଧ ଯଜ୍ଞ କରିକିରି ଇନ୍ଦ୍ର ଶରୀର ପାଇଗଲୁ, ଆଉ ଏବେ କାହିଁ ପୂଜା କରୁଛୁ, ମନୁଷ୍ୟ ଶରୀର ପାଇଁ ଇଚ୍ଛା କରୁଛୁ? ଏବେ ଆଉ କ'ଣ ମନୁଷ୍ୟ ଶରୀର ମିଳିବ? ଏବେ ଆଉ କେବେ ମନୁଷ୍ୟ ଶରୀର ମିଳିଲେ ଭଗବାନଙ୍କର ଭକ୍ତି କରିବା କଥା ଭାବିବ? ତେଣୁ ଭଗବାନ ଗୀତାରେ ମଧ୍ୟ କହିଲେ, ଦେଖନ୍ତୁ ଏ ସତ୍ୟର ଉପସ୍ଥାପନା କରିଛନ୍ତି, ମାନେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇକିରି ମଧ୍ୟ କର୍ମଭୋଗ ଶେଷରେ ପୁନଶ୍ଚ ଏଇ ଜନ୍ମ ମୃତ୍ୟୁ ଚକ୍ରକୁ ଲେଉଟିବାକୁ ପଡ଼ିବ, ଫେରିବାକୁ ପଡ଼ିବ। ତେଣୁ ବିଭିନ୍ନ ମନ୍ୱନ୍ତରରେ ମନୁଙ୍କର ଆୟୁଷକୁ ନେଇକରି ଅଲଗା ଅଲଗା ଇନ୍ଦ୍ର ସ୍ୱର୍ଗରେ ଶାସନ କରନ୍ତି। ଇନ୍ଦ୍ର ହେଉଛି ଗୋଟେ ପଦ। ଇନ୍ଦ୍ର ମାନେ ଜଣେ ସେ ଦେବତା ନୁହନ୍ତି, ଇନ୍ଦ୍ର ଗୋଟେ ପଦ। ପୁରାଣର ଇନ୍ଦ୍ର, ବେଦର ଇନ୍ଦ୍ର ତ ହେଉଛନ୍ତି ପରମାତ୍ମା। ବର୍ତ୍ତମାନର ମନୁଙ୍କର ନାମ ହେଉଛି ବୈବସ୍ୱତ ବା ଶ୍ରାଦ୍ଧଦେବ, ଏବଂ ଇନ୍ଦ୍ରଙ୍କର ନାମ କିଏ? ବର୍ତ୍ତମାନ ଯେଉଁ ଇନ୍ଦ୍ର ଅଛନ୍ତି ତାଙ୍କର ନାମ ହେଉଛି ପୁରନ୍ଦର। ଇନ୍ଦ୍ର ହେଉଛନ୍ତି ଆମ ସଂସାରର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପରି ଏକ ପଦବୀ ଇନ୍ଦ୍ର। ତେଣୁ ବେଦ କହେ ଏ ମାନବ ଶରୀରରେ ଯଦି ପ୍ରଭୁଙ୍କୁ ଆମେ ତତ୍ତ୍ୱଜ୍ଞାନ ଦ୍ୱାରା ନ ଜାଣିକିରି ତାଙ୍କ ଦର୍ଶନ ପ୍ରାପ୍ତି ନ କରିବା, ଯାହାକି ଆମର ଲକ୍ଷ୍ୟ, ତେବେ ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ଘୁରି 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 ଘୁରିକି ଅନ୍ୟ କଳ୍ପ ପରେ ପୁଣି ମନୁଷ୍ୟ ଶରୀର ମିଳିବ। ଏତେ ସହଜରେ ମିଳିବନି, ସବୁ ସହିଲେ ପୁଣି ମନୁଷ୍ୟ। ତେଣୁ ଯେଉଁଠି ପୁଣି ଆରମ୍ଭ ହେବ। ତେଣୁ ଏଇ ଶରୀର ମିଳିଛି, ଆମେ ପ୍ରଭୁଙ୍କୁ ଭଜନ କରିବା, ପ୍ରଭୁଙ୍କର ହେଇଯିବା, ପ୍ରଭୁଙ୍କୁ କହିବା ହେ ମହାପ୍ରଭୁ ମୁଁ ଆପଣଙ୍କର ପ୍ରଭୁ। ମନୁଷ୍ୟ ଶରୀର ବ୍ୟତୀତ ତତ୍ତ୍ୱଜ୍ଞାନ ଲାଭ କରିହୁଏ ନାହିଁ, କର୍ମଫଳ କାହାକୁ ମିଳେ ନାହିଁ। ନର୍କବାସୀଙ୍କ ମଧ୍ୟ ସମାନ ବ୍ୟାକୁଳତା। କେତେ ଆଶ୍ଚର୍ଯ୍ୟ, ମନୁଷ୍ୟ ସ୍ୱର୍ଗ ସୁଖ ଚାହୁଁଥିବା ବେଳେ ଦେବତାମାନେ ଚାହାନ୍ତି ମନୁଷ୍ୟ ଶରୀର। ମାନେ ମନୁଷ୍ୟମାନେ ଚାହାନ୍ତି ଆମକୁ ସ୍ୱର୍ଗ ସୁଖ ମିଳୁ, କିନ୍ତୁ ସ୍ୱର୍ଗରେ ଯେଉଁ ଦେବତାମାନେ ଅଛନ୍ତି ସେମାନେ ଚାହାନ୍ତି ଆମକୁ ମନୁଷ୍ୟ ଶରୀର ମିଳିଯାଉ। ଇଏ ଦୁର୍ଲଭ ମନୁଷ୍ୟ ଦେହରେ କ'ଣ କରିବା ଉଚିତ? ଇଏ ତିନି ପଦାର୍ଥ ଅତ୍ୟନ୍ତ ଦୁର୍ଲଭ: ମାନବ ଜନ୍ମ, ମୁକ୍ତି ବା ଭକ୍ତିର ଇଚ୍ଛା ବା ଭଗବତ ଦର୍ଶନ ପ୍ରାପ୍ତ ମହାପୁରୁଷଙ୍କର ସଙ୍ଗ। ଇଏ ହେଉଛି ତିନିଟା ଜିନିଷ ଦୁର୍ଲଭ। କ'ଣ ଲକ୍ଷ୍ୟ ରଖିକିରି ଆଗେଇ ଯିବା? ହେ ମନୁଷ୍ୟ, ଉଠ ଉଠ, ଜାଗ୍ରତ ହେଇଯାଅ। ଆତ୍ମାର ଲକ୍ଷ୍ୟ ଭଗବତ ପ୍ରାପ୍ତି, ଭଗବାନଙ୍କୁ ପାଇବା, କୃଷ୍ଣ ଭକ୍ତି କରିବା ଆରମ୍ଭ କରିଦେବା। ଇଏ ନରଦେହରେ ଚାହେଁ କୁକର୍ମ ଦ୍ୱାରା ନର୍କ ସ୍ୱର୍ଗ ଅପବର୍ଗ ବା ମୋକ୍ଷ, ବ୍ରହ୍ମଜ୍ଞାନ, ଦିବ୍ୟ ଭକ୍ତି ଯାହା ଚାହିଁବ ପ୍ରାପ୍ତ କରିପାରିବ। ତେଣୁ ଭଗବାନଙ୍କ ଭକ୍ତିରେ ଲାଭ ହିଁ ଲାଭ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। ଆସନ୍ତୁ ସେଇ ଭାବରେ ଭାବରେ ମହାଭାବରେ ପ୍ରଭୁଙ୍କର ଭକ୍ତି ଧାରାରେ, ଭକ୍ତି ସାଗରରେ ବୁଡ଼ିକିରି ତଲ୍ଲୀନ ହେଇକିରି ଆଜିର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।